ହ୍ୟାଲୋ, ହାଏ, ନମସ୍କାର। ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ନଲେଜ ନର୍ସିଂ ଚ୍ୟାନେଲକୁ। ଆପଣମାନେ ଜାଣିଛନ୍ତି, ଆମର target nursing series already start ହେଇସାରିଛି। ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଠିକ୍ ଅଛି? ଆଉ ଯେଉଁମାନେ ଦେଖିନାହାନ୍ତି, ପୂର୍ବ ଭିଡ଼ିଓକୁ ଯାଇ ଆପଣମାନେ ଦେଖିପାରିବେ, ଠିକ୍ ଅଛି? ତ ମୁଁ ପୂର୍ବ କ୍ଲାସ୍ରେ ଗୋଟେ କୋଶ୍ଚିନ୍ ଦେଇଥିଲି ହୋମ୍ ଟାସ୍କ, ଯେଉଁଟାକି ସମସ୍ତେ ପ୍ରାୟ ଠିକ୍ କହିଥିଲେ। ଯେଉଁଟାକି ଆମ କୋଶ୍ଚିନ୍ରେ କ'ଣ କହିଛି ନା, କୋଶ୍ଚିନ୍ରେ କହିଛି, A client telephone the emergency department stating that she thinks that she is in labor. The nurse should tell the client that labor has probably begun when? Option A ରେ କହିଥିଲା her contraction are 2 minute apart. Option B ରେ କହିଲା she has back pain and a bloody discharge. Option C ରେ କହିଲା she experienced abdominal pain, frequently urination. Option D ରେ କହିଲା her contraction are 5 minute apart. ଠିକ ଅଛି। ଆମକୁ କୋଶ୍ଚିନ୍ରେ କ'ଣ ପଚାରିଛି, ଆମକୁ ବୁଝିବା ପାଇଁ ପଡ଼ିବ। କୋଶ୍ଚିନ୍ ଆମକୁ କ'ଣ କହିଲା ନା, ତମେ ଗୋଟେ ଏମର୍ଜେନ୍ସି ଡିପାର୍ଟମେଣ୍ଟରେ ଅଛ, ଠିକ ଅଛି? ଏମର୍ଜେନ୍ସି ଡିପାର୍ଟମେଣ୍ଟରେ ଅଛ, ଗୋଟେ ଲେବର ପେସେଣ୍ଟ ଆସିଛି, ଇନଡାଇରେକ୍ଟ ଗୋଟେ ଲେବର ପେସେଣ୍ଟ ଆସିଛି, ଯୋଉଟାକି ସିଏ ଭାବୁଛି ମୋର ଲେବର ଅଛି, ଲେବର ହେଇଛି ମୋର, ଠିକ ଅଛି? ତ ତମେ ଜାଣିବ କ'ଣ ଲେବର ଆମର ପ୍ରୋବାବଲ ସାଇନ୍ କ'ଣ ଏଠି ରହିବା ଦରକାର, ଯୋଉଟାକି ତମେ କନସିଡର କରିବ ହଁ ଏଇଟା ଲେବର, ଠିକ ଅଛି? କୋଶ୍ଚିନ୍ରେ ସେଇଟା ହିଁ ପଚାରିଛି। ଏ ଚାରିଟା ଭିତରୁ କୋଉଟା ତମକୁ ଲାଗୁଛି, ଠିକ ଅଛି? ସମସ୍ତେ କୋଶ୍ଚିନ୍ ଭଲ ଭାବେ ପଢ, ଆନ୍ସର କରିବା ପାଇଁ ଟ୍ରାଏ କର। ମୁଁ ସବୁବେଳେ କହେ, କୋଶ୍ଚିନ୍କୁ ଭଲ ଭାବେ ପଢିବ, ତାପରେ ଆନ୍ସର କରିବ, କାରଣ ତରତର ହେଇକି ଆନ୍ସର କଲେ ଠିକ ଜିନିଷ ଜାଣିଥିବା କିନ୍ତୁ ଭୁଲ ହେଇଯିବ, ଠିକ ଅଛି? ତମକୁ ଏଠି ପଚାରିଲା କ'ଣ, ନର୍ମାଲ ଲେବର ବାଲା ଯୋଉ କଣ୍ଡିସନ, ସେଟା ଆମର କ'ଣ ଏଇ ଯୋଉ କେସ୍ରେ ଦେଖିବା ପାଇଁ ମିଳିବ, ଠିକ ଅଛି? ଅପସନ ଡି ରେ କହିଲା କ'ଣ ଦେଖ, her contraction are 5 minute apart, ଠିକ ଅଛି? 5 ମିନିଟ୍ ମାନେ ଏଇଟା ହେଉଛି ବହୁତ ଡିଲେ କଣ୍ଡିସନ, ଯୋଉଟାକି ଲେବର ଆମେ 5 ମିନିଟ୍ ମାନେ ବହୁତ ଡିଲେ ହେଇଯିବ, ଠିକ ଅଛି? ସେଥିପାଇଁ ଆମେ ଅପସନ ଡି କୁ କଟ୍ କରିଦେଲେ। ଲେବର 5 ମିନିଟ୍ କେବେ ବି କଣ୍ଟ୍ରାକ୍ସନ ହୁଏନି, ଏଭ୍ରି 2 ମିନିଟ୍ର କଣ୍ଟ୍ରାକ୍ସନ ହୁଏ, ଠିକ ଅଛି? ମନେ ରହିଲା ସମସ୍ତଙ୍କର? ଏଭ୍ରି 2 ମିନିଟ୍ରେ ଆମର ଗୋଟେ ଲେବର ଯଦି ଟ୍ରୁ ଲେବର ପେନ୍ ହେଉଛି, ତାହେଲେ ଏଭ୍ରି 2 ମିନିଟ୍ରେ କଣ୍ଟ୍ରାକ୍ସନ ହୁଏ, ଠିକ ଅଛି? ୟୁଟେରାଇନ୍ କଣ୍ଟ୍ରାକ୍ସନ ହୁଏ, ବୁଝିଗଲା ସମସ୍ତେ? ଅପସନ ସି ରେ କହିଲା she experienced abdominal pain, frequently urination, ଠିକ ଅଛି? ଆବଡୋମିନାଲ ପେନ୍ ତ ହବ। ଆବଡୋମିନାଲ ପେନ୍ କୋଉ କଣ୍ଡିସନ ହବ? ମେ ବି ଆମର ଗ୍ୟାଷ୍ଟ୍ରିକ୍ କଣ୍ଡିସନରେ ବି ଆବଡୋମିନାଲ ପେନ୍ ହେଇପାରେ, ଠିକ ଅଛି? ତ ଏଇଟା ଟ୍ରୁ ଲେବର ପେନ୍ରେ, ଆମର ଟ୍ରୁ ଲେବର ପେନ୍ରେ କୋଉଠୁ ହବ ନା, ବ୍ୟାକ୍ ସାଇଡ୍ରୁ ପେନ୍ଟା ଆମର ଆସିବ। କିନ୍ତୁ ଆମର ଆବଡୋମିନାଲ ପେନ୍ କେତେବେଳେ ହୁଏ ନା, ଯେତେବେଳେ ଗ୍ୟାଷ୍ଟ୍ରିକ୍ କଣ୍ଡିସନ କିଛି ହୁଏ, ତାହେଲେ ଆବଡୋମିନାଲ ପେନ୍ ହୁଏ। ଯଦି ଆମର ଟ୍ରୁ ଲେବର ପେନ୍ ହୁଏ, ତାହେଲେ ବ୍ୟାକ୍ ସାଇଡ୍ରୁ ପେନ୍ଟା ଷ୍ଟାର୍ଟିଂ ହୁଏ, ଠିକ ଅଛି? ସେଥିପାଇଁ ଅପସନ ସି କୁ ବି ଆମେ କ'ଣ କଲେ? କଟ୍ କରିଦେଲେ। ଅପସନ ବି ରେ କହିଲା she has back pain and bloody discharge, ଠିକ ଅଛି? ମୁଁ ସବୁବେଳେ ପୂର୍ବ କ୍ଲାସରେ ବି କହିଛି, ବ୍ଲଡି ଡିସଚାର୍ଜ ଲେଖା ହେଇଛି ମାନେ ସବୁବେଳେ ଆଖି ବନ୍ଦ କରି ସେଇଟା ହେଉଛି ଆବନର୍ମାଲ କଣ୍ଡିସନ, ଠିକ ଅଛି? ଯଦି ୱାଟରି ୟେଲୋଇସ୍ କଲର ଡିସଚାର୍ଜ ରହୁଛି, ତାହେଲେ ସେଟ୍ is normal condition, ଠିକ ଅଛି? ଯଦି ସେ ଆମକୁ କହିଲା she is back pain, back pain ତ ଠିକ ଅଛି, ବ୍ୟାକ୍ ପେନ୍ ହବ, ଠିକ ଅଛି? ବ୍ୟାକ୍ ପେନ୍ ହବ, କିନ୍ତୁ ବ୍ଲଡି ଡିସଚାର୍ଜ ଯଦି କହିଦେଲା, ସେଥିପାଇଁ ଆମର ଅପସନ ବି ରାଇଟ୍ ଆନ୍ସର ଏଠି ଯିବନି, ଠିକ ଅଛି? ବାରମ୍ବାର ଆମର ଯେତେବେଳେ ବ୍ଲଡି ଡିସଚାର୍ଜ ଆସେ, ତାମାନେ ଏଇଟା ଗୋଟେ କିଛି ଗୋଟେ ଆଫେକ୍ଟ ପକେଇଥାଏ, ଯୋଉଟାକି ବଡିର ଗୋଟେ କ୍ରିଟିକାଲ କଣ୍ଡିସନ ଶୋ କରେ, ଠିକ ଅଛି? ଅପସନ ବି କୁ ଆମେ କ'ଣ କଲେ? ଏଠି ଅପସନ ବି ରେ ବି ଆମେ କାଟିଦେଲେ, ଏଇଟା ନର୍ମାଲ ଲେବରରେ ଯିବନି, ଠିକ ଅଛି? ଅପସନ ଏ ରେ କ'ଣ କହିଲା? ଅପସନ ଏ ରେ କହିଲା her contraction are 2 minute apart, ଯୋଉଟାକି ମୁଁ ପୂର୍ବରୁ କହିଲି ଟିକେ ପୂର୍ବରୁ, ଯୋଉଟାକି ମୁଁ କ'ଣ କହିଲି ନା, କଣ୍ଟ୍ରାକ୍ସନ ଆମର 2 ମିନିଟକୁ ଥରେ ହେଲେ ସେଇଟା ହେଉଛି ଟ୍ରୁ ଲେବର ପେନ୍ରେ ଆମେ କାଉଣ୍ଟ କରିବା, ଠିକ ଅଛି? ଯୋଉଟାକି ଆମର option A right answer. True labour ପେନ୍ରେ ତମେ ଜାଣିବ କେତେଟା ଜିନିଷ, ଯେମିତି କ'ଣ ଟ୍ରୁ ଲେବର ପେନ୍ରେ ସବୁବେଳେ ମନେ ରଖିବ, ଯେତେବେଳେ ଲେବର ଷ୍ଟାର୍ଟିଂ ହବ, ସେଟା ବ୍ୟାକ୍ ସାଇଡ୍ରୁ ପେନ୍ ହବ, ଠିକ ଅଛି? ବ୍ୟାକ୍ ସାଇଡ୍ରୁ ପେନ୍ ହବ। ଆଉ କ'ଣ ହବ ନା, ୱାଟରୀ ଡିସଚାର୍ଜ ହବ, ଯୋଉଟାକି ମୁଁ ପୂର୍ବରୁ ଟିକେ କହିଲି। ତାପରେ କ'ଣ ହବ ନା, ସର୍ଭାଇକାଲ ଡାଇଲେସନ ହବ, ସର୍ଭିକ୍ସଟା କ'ଣ ହବ ନା ଡାଇଲେଟ୍ ହବ, ଠିକ ଅଛି? ତାପରେ ଆଉ କ'ଣ ହବ ନା, ସର୍ଭାଇକାଲ ଡାଇଲେସନ ହବ। ତାପରେ ତମକୁ ଫିଲ୍ ହବ କି ବେବିଟା ତଳକୁ ଆସୁଛି, ଯୋଉଟାକି ଫିଲ୍ ହବ। ବୁଝିପାରିଲ ସମସ୍ତେ? True labour pain, false labour pain ବୁଝିପାରିଲ? ଦିଟା ଲେବର ପେନ୍ ଆମର ଅଛି, ଟ୍ରୁ ଲେବର ଆଉ ଗୋଟେ ଫଲ୍ସ ଲେବର, ଠିକ ଅଛି? ଫଲ୍ସ ଲେବର ଆମର ଏମିତି ପଚାରେ, ଟ୍ରୁ ଲେବର ଆଉ ଫଲ୍ସ ଲେବର ଭିତରେ ଡିଫରେନ୍ସେସ୍ କ'ଣ, ଡିଫରେଣ୍ଟଟା କ'ଣ, ତମେ ଜାଣିବା କେମିତି ଟ୍ରୁ ଲେବର କୋଉଟା, ଫଲ୍ସ ଲେବର କୋଉଟା, ଠିକ ଅଛି? ଯୋଉଟାକି ଟ୍ରୁ ଲେବର ମୁଁ ଅଲରେଡି ତମକୁ କହିଦେଲି, ଏଇ ସାଇନ୍ ଯଦି ଥିବ ତାହେଲେ ତମେ ଜାଣିବ ଏଇଟା true labour pain. False labour ପେନ୍ରେ କେମିତି ଜାଣିବ ନା, ଯେତେବେଳେ ଆମର ଗୋଟେ ପେସେଣ୍ଟର ପେନ୍ ହେଉଛି, ଠିକ ଅଛି, ଗୋଟେ ପେନ୍ ହେଉଛି, ତାହେଲେ ତମେ କ'ଣ କହିବ? ସେଇ ଟାଇମରେ କହିବ ପେସେଣ୍ଟକୁ କିଛି ଡିଷ୍ଟାନ୍ସ ଚାଲିକି ଯିବା ପାଇଁ। ଯେତେବେଳେ ଚାଲିକି ଯିବ, ଯଦି ସେ ପେନ୍ଟା ରିଜଲ୍ଭ ହେଇଯାଉଛି, ମୁଁ କ'ଣ କହିଲି, ଯଦି ସେ ପେନ୍ଟା ରିଜଲ୍ଭ ହେଇଯାଉଛି, ତାହେଲେ ସେଇଟା ହେଉଛି ଫଲ୍ସ ଲେବର ପେନ୍, ଠିକ ଅଛି? ଯଦି ଡିଷ୍ଟାନ୍ସଟା ଚାଲିଗଲା ପରେ ପେନ୍ର ଆହୁରି ଇଏଟା ବଢ଼ିଗଲା, ଯଦି ତାର ଯୋଉ ଡିଷ୍ଟାନ୍ସଟା, ପେନ୍ର ଡିଷ୍ଟାନ୍ସଟା ବଢ଼ିଗଲା, ଯଦି ପେନ୍ଟା ଅଧିକା ବଢ଼ିଯାଉଛି, ଇନକ୍ରିଜ୍ ହେଉଛି, ତାହେଲେ ସେଇଟା ଜାଣିବ ଟ୍ରୁ ଲେବର ପେନ୍। ବୁଝିପାରିଲ ମୁଁ କ'ଣ କହିଲି? ଫଲ୍ସ ଆଉ ଟ୍ରୁ ଭିତରେ କନଫ୍ୟୁଜ ହବନି, ଦୁଇଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଫଲ୍ସ ହେଉଛି ଯୋଉଟାକି ତମେ ଚାଲିଲା ବେଳେ ଯଦି ଜିନିଷଟା ରିଜଲ୍ଭ ହେଇଯାଉଛି, ଯଦି ପେନ୍ଟା ରିଜଲ୍ଭ ହେଇଯାଉଛି, ତାହେଲେ ସେଟାକୁ କହିବା false labour pain. True labour pain, ଯଦି ଆମେ ଚାଲିଲା ପରେ ବି କଣ୍ଟ୍ରାକ୍ସନଟା ଆହୁରି ବଢୁଛି, ପେନ୍ ଅଧିକା ହେଉଛି, ଇନକ୍ରିଜ ହେଉଛି, ତାହେଲେ ସେଟାକୁ ଆମେ କହିବା ଟ୍ରୁ ଲେବର ପେନ୍। ବୁଝିପାରିଲ ସମସ୍ତଙ୍କର? ଭାବୁଛି କ୍ଲିୟର ହେଇଯାଇଥିବ, ଠିକ ଅଛି? ତ ରାଇଟ୍ ଆନ୍ସର ଏଠି କ'ଣ ଯିବ ଆମର? ଅପସନ ଏ, ଯୋଉଟାକି ଆମର her contraction are 2 minute apart. ବୁଝିପାରିଲ ସମସ୍ତେ? ସମସ୍ତଙ୍କର କ୍ଲିୟର? ଯୋଉଟାକି ରାଇଟ୍ ଆନ୍ସର ଅପସନ ଏ। ବୁଝିପାରିଲ?
ଯେଉଁମାନେ ଆମ ଚ୍ୟାନେଲ ନୂଆ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓ ଆଗକୁ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ଠିକ୍ ଅଛି? ବହୁତ ନୂଆ ନୂଆ ଜିନିଷ ତମକୁ ଶିଖିବା ପାଇଁ ମିଳିବ, ଠିକ୍ ଅଛି? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆଜିର କ'ଣ ରହୁଛି। ଆଜିର ନେକ୍ସଟ କ୍ୱେଶ୍ଚିନ୍ ଆମକୁ କ'ଣ କହିଲା? ନେକ୍ସଟ କ୍ୱେଶ୍ଚିନ୍ କହିଲା, the following position is used to relieve dyspnea in the patient. ଠିକ୍ ଅଛି। ଅପସନ୍ ଏ ରେ କହିଲା ଟ୍ରେଣ୍ଡେଲେନବର୍ଗ, ଅପସନ୍ ବି ରେ କହିଲା ସୁପାଇନ୍ ପୋଜିସନ୍, ଅପସନ୍ ସି ରେ କହିଲା ଫାଉଲର୍ସ ପୋଜିସନ୍, ଅପସନ୍ ଡି ରେ କହିଲା ପ୍ରୋନ୍ ପୋଜିସନ୍। କ୍ୱେଶ୍ଚିନ୍କୁ ସମସ୍ତେ ଭଲ ଭାବେ ପଢ଼, ତାପରେ ଆନ୍ସର କରିବା ପାଇଁ ଚେଷ୍ଟା କର, ତାପରେ ଆମେ ଏକ୍ସପ୍ଲେନେସନ୍ ଦେଖିବା, ଠିକ୍ ଅଛି? ଆମକୁ କ'ଣ କହିଲା? ଡିସ୍ପନିଆ ମାନେ କ'ଣ ରେ? ଡିସ୍ପନିଆ କୋଉ ଟର୍ମିନୋଲୋଜି? ଡିସ୍ପନିଆ ମାନେ କ'ଣ? ଡିଫିକଲ୍ଟି ଇନ୍ ବ୍ରିଦିଂ। ମାନେ ଗୋଟେ ପେସେଣ୍ଟକୁ ବ୍ରିଦିଂ ଡିଫିକଲ୍ଟି ହେଉଛି, ଠିକ୍ ସେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନି, ସେଇ କଣ୍ଡିସନକୁ ଆମେ ଡିସ୍ପନିଆ କଣ୍ଡିସନ କହିଲେ। ତ ସେଇ କଣ୍ଡିସନରେ ଆମେ ସେ ପେସେଣ୍ଟକୁ ରିଲିଫ ଦେବା ପାଇଁ, ସେ କଣ୍ଡିସନରୁ ମୁକ୍ତି ଦେବା ପାଇଁ ଆମେ ଏଇ ଚାରିଟା ଭିତରୁ କୋଉ ପୋଜିସନଟା ଦେବା ଦରକାର, ଠିକ୍ ଅଛି? ଆମକୁ ପ୍ରାୟୋରିଟି ହିସାବରେ ଦେଖିବା ପାଇଁ ପଡ଼ିବ, ଠିକ୍ ଅଛି? ତ ଆମେ ଜାଣିଲେ କ'ଣ? ଅପସନ୍ ଏ ରେ କହିଲା ଟ୍ରେଣ୍ଡେଲେନବର୍ଗ ପୋଜିସନ। ଟ୍ରେଣ୍ଡେଲେନବର୍ଗ ପୋଜିସନ କେତେବେଳେ ଦେବ? ମୁଁ ପୂର୍ବ କ୍ଲାସରେ ବି ଅଲରେଡି କହିଛି। ଯେତେବେଳେ ଗୋଟେ ସକ୍ରେ ଗୋଟେ ପେସେଣ୍ଟ ଯାଉଛି, ତାହେଲେ ସେଇ କଣ୍ଡିସନ ଆମେ ଟ୍ରେଣ୍ଡେଲେନବର୍ଗ ଦେବା। କାହିଁକି ନା ସକ୍ କଣ୍ଡିସନ ଆମେ ଜାଣିଛେ ହାର୍ଟ ପାଖକୁ ଠିକ୍ ସେ ବ୍ଲଡ ସପ୍ଲାଇ ହେଇପାରେନି। ସେ ବ୍ଲଡ ଗୁଡ଼ା ସବୁ କୋଉଠି ଆକୁମୁଲେସନ ହେଇଥାଏ ନା ପେରିଫେରି ପାର୍ଟରେ ବ୍ଲଡ ଗୁଡ଼ାକ ଆକୁମୁଲେସନ ହେଇଥାଏ, ଠିକ୍ ଅଛି? ଟ୍ରେଣ୍ଡେଲେନବର୍ଗ ମାନେ ଏମିତି ରହିଲା, ଠିକ୍ ଅଛି? ଏଇଟା ରହିଲା ତମର ଗୋଡ଼ ପାଟ, ଏଇଟା ମୁଣ୍ଡ ପାଖ ରହିଲା। ତାହେଲେ ମୁଣ୍ଡଟାକୁ ତମେ ତଳକୁ କରିକି ରଖିବ, ସେଇଟାକୁ ଟ୍ରେଣ୍ଡେଲେନବର୍ଗ କହିଲେ। ଆଉ ରିଭର୍ସ ଟ୍ରେଣ୍ଡେଲେନବର୍ଗ କୋଉ କଣ୍ଡିସନରେ ଦେବା ନା ଜିଇଆରଡି। ଜିଇଆରଡି ରେ ଆମେ ରିଭର୍ସ ଟ୍ରେଣ୍ଡେଲେନବର୍ଗ ପୋଜିସନ ଦେବା, ଯୋଉଟା କି ଆମର କାର୍ଡିଆକ୍ ସ୍ଫିଙ୍କ୍ଟର ଠିକ୍ ସେ କାମ କରେନି, ଠିକ୍ ଅଛି? ବୁଝିପାରିଲ ସମସ୍ତେ? ଟ୍ରେଣ୍ଡେଲେନବର୍ଗ, ରିଭର୍ସ ଟ୍ରେଣ୍ଡେଲେନବର୍ଗ ବୁଝିପାରିଲ ସମସ୍ତେ? ତ ଟ୍ରେଣ୍ଡେଲେନବର୍ଗରେ ଆମର ଯଦି ଏମିତି ଦେବା ପୋଜିସନ, ତାହେଲେ ପେସେଣ୍ଟକୁ ଆହୁରି ଡିଫିକଲ୍ଟି ବ୍ରିଦିଂ ହବ ନା, ତ ଏଇ କଣ୍ଡିସନ ହବନି। ତ ଆମେ ଜାଣିଲେ ଏଇଟା ଆମେ କୋଉ କେସରେ ଦେବା ନା ସକ୍ ପେସେଣ୍ଟରେ ଦେବା, ଠିକ୍ ଅଛି? ତାପରେ ଅପସନ ବି ରେ କହିଲା ସୁପାଇନ୍ ପୋଜିସନ। ସୁପାଇନ୍ ପୋଜିସନ ଆମେ ଜାଣିଛେ ଆବଡୋମିନାଲ ଆସେସମେଣ୍ଟ, ଯେତେବେଳେ ଆମେ ଗୋଟେ ଆବଡୋମେନକୁ, ଗୋଟେ ପେସେଣ୍ଟର ଆବଡୋମିନାଲକୁ ଆସେସମେଣ୍ଟ କରୁ, ଠିକ ଅଛି? ସେଇ କଣ୍ଡିସନରେ ଆମେ କ'ଣ କରୁ ନା ସୁପାଇନ୍ ପୋଜିସନ ଦେଇକି ପେସେଣ୍ଟକୁ ଆସେସମେଣ୍ଟ କରୁ, ଠିକ ଅଛି? ବୁଝିପାରିଲ? ଯୋଉଟା କି ଆମର ଅପସନ ବି ବି ଆମେ କଟ୍ କରିଦେଲେ। ଅପସନ ଡି ରେ କହିଲା ପ୍ରୋନ୍ ପୋଜିସନ। ପ୍ରୋନ୍ ପୋଜିସନ କେତେବେଳେ ଦେବା ନା ପ୍ରୋନ୍ ପୋଜିସନ ଯଦି ଆମେ କିଛି ଗୋଟେ କଣ୍ଡିସନକୁ ପେସେଣ୍ଟକୁ ଆମେ ଶୋଇଲା ବେଳେ ସୁପାଇନ୍ ପୋଜିସନ ବି ଆମେ ସୁପାଇନ୍ ପୋଜିସନ ଆଉ କେତେ ଦେବା ନା ଆଉ ଗୋଟେ ଜିନିଷ ସୁପାଇନ୍ ପୋଜିସନ ଭୁଲିଗଲି, ଯୋଉଟା ସୁପାଇନ୍ ପୋଜିସନ ବେଡ୍ ରେଷ୍ଟ ଟାଇମରେ ବି ଆମେ ଦେଇପାରିବା। ଗୋଟେ ପେସେଣ୍ଟ ଯଦି ଶୋଉଛି, ତ ତମେ ନିଜେ ବି ଶୋଉଛ, ତ କୋଉ ପୋଜିସନ ଶୋଉଛ? ସୁପାଇନ୍ ପୋଜିସନ ନେଇ ଶୋଉଛ ନା ନିଜେ ଯୋଉଟା ଶୋଉଛ ତମେ ସୁପାଇନ୍ ପୋଜିସନ ନେଇ ଶୋଉଛ, ଠିକ ଅଛି? ତ ଅପସନ ଡି ରେ ଯୋଉଟା କହିଲା ଆମର ପ୍ରୋନ୍ ପୋଜିସନ, ପ୍ରୋନ୍ ପୋଜିସନରେ କେବେ ବି ଦିଆଯାଏ ନାହିଁ, ଠିକ ଅଛି? ସେଥିପାଇଁ ଅପସନ ଡି କୁ ବି ଆମେ କଟ୍ କରିଦେଲେ। ତାପରେ ନେକ୍ସଟ କହିଲା ଅପସନ ସି। ଅପସନ ସି ରେ ହଉଛି ଫାଉଲର୍ସ ପୋଜିସନ, ଯୋଉଟା କି ଫାଉଲର୍ସ ପୋଜିସନ ଅଲରେଡି ଆମର ଅଛି, ମୁଁ କହିଥିଲି ପୂର୍ବ କ୍ଲାସରେ। ଯଦି ଆମର 90 ଡିଗ୍ରୀ ଆମେ ଫାଉଲର୍ସ ପୋଜିସନ ବି ଦେଇପାରିବା, ତାପରେ ଆମର କ'ଣ 60 ଡିଗ୍ରୀ ବି ଦେଇପାରିବା, ଠିକ ଅଛି? ଆଉ ଗୋଟେ ଆମର ତାଠୁ 25 35 ଭିତରେ ବି ଆମେ ଦେଇପାରିବା। ଲୋ ଫାଉଲର୍ସ, ତାପରେ ସେମି ଫାଉଲର୍ସ ଅଛି, ହାଇ ଫାଉଲର୍ସ ଅଛି, ଠିକ ଅଛି? ତ ଏଇ ଫାଉଲର୍ସ ପୋଜିସନ ଭିତରୁ ଆମେ ଯୋଉଟା ବି ତାକୁ କମ୍ଫର୍ଟେବଲ ଲାଗିବ ଦେଇପାରିବା, ଠିକ ଅଛି? ଦେଲେ କ'ଣ ହବ? ଆମର ଲଙ୍ଗସଟା ଠିକ ସେ ଏକ୍ସପାଣ୍ଡ ହେଇପାରିବ ଆଉ ତାକୁ ଇଜି ହବ ତାକୁ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ, ଠିକ ଅଛି? ବୁଝିପାରିଲ? ଭାବୁଛି ସମସ୍ତଙ୍କର କ୍ଲିୟର ହେଇଯାଇଥିବ, ଠିକ ଅଛି? ଆଉ ଗୋଟେ ଜିନିଷ, ଯଦି ଗୋଟେ ପେସେଣ୍ଟର, ଠିକ ଅଛି, ଯଦି ଗୋଟେ ପେସେଣ୍ଟର କ'ଣ ହଉଛି ନା ଲଙ୍ଗସଟା କୋଲାପ୍ସ ହେଇଯାଇଛି, ଠିକ ଅଛି? ଲଙ୍ଗସ ଯଦି କୋଲାପ୍ସ ହଉଛି, ସେଇ ଟାଇମରେ ତମେ କୋଉ ପୋଜିସନ ଦବ? ଶୁଣ, ସେଇ ଟାଇମରେ କୋଉ ପୋଜିସନ ଦେବା ଦରକାର? ସେଇ ଟାଇମରେ ସବୁବେଳେ ପ୍ରୋନ୍ ପୋଜିସନ ଦବ। ମୁଁ କ'ଣ କହିଲି? ଗୋଟେ ପେସେଣ୍ଟର ଯଦି ତାର କ'ଣ ହଉଛି ରେ ନା ତାର ଯୋଉ ଲଙ୍ଗସ ଦିଟା ରହୁଛି, ଯଦି ଏଇଟା କୋଲାପ୍ସ ହେଇଯାଉଛି, କୋଲାପ୍ସ ହେଲେ ତମେ କୋଉ ପୋଜିସନ ଦବ ନା ସବୁବେଳେ ପ୍ରୋନ୍ ପୋଜିସନ ଦବ। କାହିଁକି ଦବ? କାହିଁକି ଦବ? ତା ରେସନାଲ ଜାଣିବା ଦରକାର, ଠିକ ଅଛି? ଯେତେବେଳେ ତମେ ଜାଣିଛ ସୁପାଇନ୍ ପୋଜିସନରେ ତମେ ଯେତେବେଳେ ଶୋଉଛ, ଯେତେବେଳେ ତମେ ଗୋଟେ କ'ଣ କରୁଛ, ଯେତେବେଳେ ସୁପାଇନ୍ ପୋଜିସନରେ ଶୋଉଛ, ତମ ବଡିର ହାର୍ଟ ଆଉ ଚେଷ୍ଟ ପର୍ସନର ପ୍ରେସରଟା କୋଉଠି ପଡ଼ିବ? ତଳକୁ ପଡ଼ିବ। ତାମାନେ ସେଟା କୋଉଠି ତଳେ ରହିଲା? ଲଙ୍ଗସ ରହିଲା। ଲଙ୍ଗସ ଉପରେ ପ୍ରେସରଟା ପଡ଼ିବ। ତ ଲଙ୍ଗସ ଉପରେ ଯଦି ପ୍ରେସରଟା ପଡ଼ିବ, ଲଙ୍ଗସଟା ଠିକସେ ଏକ୍ସପାଣ୍ଡ ହେଇପାରିବ କି? ଏକ୍ସପାଣ୍ଡ ହେଇପାରିବନି। ତ ଏକ୍ସପାଣ୍ଡ ଯଦି ନ ହବ, ତାହେଲେ ଆମର କ'ଣ ହବ? ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହବ। ତ ସେଇ କଣ୍ଡିସନରେ ଆମେ କ'ଣ କରିବା ନା ପ୍ରୋନ୍ ପୋଜିସନ ଦେବା। ଯଦି ପ୍ରୋନ୍ ପୋଜିସନ ସେଇ କଣ୍ଡିସନ ଆମେ ଦଉଛେ ପେସେଣ୍ଟକୁ, ତାହେଲେ ଆମର ଯୋଉ ରିବ୍ କେଜ୍ ରହୁଛି ଆଉ ଯୋଉ ହାର୍ଟ ରହୁଛି, ତାର ଯୋଉ ପ୍ରେସରଟା ସେଟା କ'ଣ ହବ ନା ତଳକୁ ପଳେଇବ, ମାନେ ଅପର ପାର୍ଟ ରହିବ। ବୁଝିପାରିଲ? ଏଇଟା ଧର ପେସେଣ୍ଟ ମୁଁ କରୁଛି, ତାର ପ୍ରେସରଟା କୋଉଠି ରହିବ ନା ତଳକୁ ରହିବ, ଠିକ ଅଛି? ତ ପେସେଣ୍ଟ ଯଦି ତଳକୁ ରହିଲା, ତାମାନେ କ'ଣ ହେଲା? ହାର୍ଟ ଆଉ ରିବକେଜ୍ ଯଦି ପ୍ରେସର ତଳକୁ ରହୁଛି, ତାହେଲେ ଲଙ୍ଗସଟା ଠିକ୍ ସେ କ'ଣ ହବ? ଏକ୍ସପାଣ୍ଡ ହେଇପାରିବ। ଲଙ୍ଗସ ଏକ୍ସପାଣ୍ଡ ଠିକ୍ ସେ ହେଇପାରିଲେ କ'ଣ ହବ ନା ନିଶ୍ୱାସ ପ୍ରଶ୍ୱାସ ଜଣେ ଠିକ୍ ସେ ନେଇପାରିବ ଆଉ ଡିସ୍ପନିଆ କଣ୍ଡିସନଟା ରିଲିଫ ହେଇଯିବ। ବୁଝିପାରିଲେ ସମସ୍ତେ? ତ ସେଥିପାଇଁ ଆମର ଯେତେବେଳେ ଦେଖିଥିବ କୋଭିଡ-19 ଟାଇମରେ ପେସେଣ୍ଟ ମାନଙ୍କର, ତାଙ୍କୁ ଆମେ କ'ଣ କହୁ ନା ପ୍ରୋନ୍ ପୋଜିସନ ଦଉ, ଠିକ ଅଛି? ପ୍ରୋନ୍ ପୋଜିସନ ଦେଲେ କ'ଣ ନା ଲଙ୍ଗସଟା ଠିକ୍ ସେ ଏକ୍ସପାଣ୍ଡ ହେଇପାରିବ, ଅକ୍ସିଜେନଟା ଠିକ୍ ସେ ଯିବ। ଅକ୍ସିଜେନ ଠିକ୍ ସେ ଗଲେ ବଡିକୁ ଠିକ୍ ସେ ଅକ୍ସିଜେନ ସପ୍ଲାଏ ହେବ, ଠିକ ଅଛି? ବୁଝିପାରିଲେ ସମସ୍ତେ? ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ସମସ୍ତେ ଷ୍ଟାର ମାର୍କ କରିକି ଲେଖିବ। ମୁଁ କ'ଣ କହିଲି ସମସ୍ତଙ୍କୁ ବୁଝା ପଡ଼ିଲା? ତ ରାଇଟ୍ ଆନ୍ସର ଆମର ଏଠି କ'ଣ ଯିବ ନା ଅପସନ ସି ହେଉଛି ଆମର ରାଇଟ୍ ଆନ୍ସର, ଯୋଉଟା କି ଫାଉଲର୍ସ ପୋଜିସନ। ସବୁବେଳେ ଡିସ୍ପନିଆ ପେସେଣ୍ଟକୁ ଆମେ କୋଉ ପୋଜିସନ ଦବା ନା ଫାଉଲର୍ସ ପୋଜିସନ ଦବା ଦରକାର। ଭାବୁଛି ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ତ ଦେଖିବା ଆଜିର ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି। ଆଜିର ନେକ୍ସଟ କ୍ୱେଶ୍ଚିନ୍ ଆମକୁ କ'ଣ କହିଲା ନା କହିଲା which of the heart disease is cyanotic heart disease? ଠିକ ଅଛି। ସେ ଆମକୁ କହିଲା କୋଉ ହାର୍ଟ ଡିଜିଜଟା ଆମର ସିଆନୋଟିକ୍ ହାର୍ଟ ଡିଜିଜ୍। ଅପସନ ଏ ରେ କହିଲା ଟେଟ୍ରାଲୋଜି ଅଫ ଫାଲୋ ଟଫ, ଅପସନ ବି ରେ କହିଲା ପ୍ୟାଟେଣ୍ଟ ଡକ୍ଟସ୍ ଆର୍ଟେରିଓସସ୍, ଅପସନ ସି ରେ କହିଲା ଆଟ୍ରିଆଲ ସେପ୍ଟାଲ ଡିଫେକ୍ଟ, ଅପସନ ଡି ରେ କହିଲା ଭେଣ୍ଟ୍ରିକୁଲାର ସେପ୍ଟାଲ ଡିଫେକ୍ଟ। ସମସ୍ତେ କ୍ୱେଶ୍ଚିନ୍କୁ ଭଲ ଭାବେ ପଢ, ତାପରେ ଆନ୍ସର କରିବା ପାଇଁ ଚେଷ୍ଟା କର, ତାପରେ ଆମେ ଏକ୍ସପ୍ଲେନେସନ ଦେଖିବା, ଠିକ ଅଛି?
ଆମେ ଜାଣିଛ ହାର୍ଟର ଆମର ଯୋଉ ଡାଇଗ୍ରାମ କରିବା, ହାର୍ଟ ଅଲରେଡି ତମକୁ ଯଦି ଜାଣିନ ତାହେଲେ ଯାଇକି ପୂର୍ବ କ୍ଲାସରେ ଦେଖିପାରିବ। ସିଷ୍ଟମ ବେସ୍ଡ ସିରିଜରେ ଜ୍ଞାନ ସାର୍ ଆମର ହାର୍ଟର ଡାଇଗ୍ରାମକୁ ପୁରା ବହୁତ ବଢ଼ିଆ ସେ ବୁଝେଇଛନ୍ତି, ଯେମିତି ତମମାନଙ୍କୁ ବହୁତ ଇଜିରେ ବୁଝା ପଡ଼ିବ। ଠିକ ଅଛି? ତ ଦେଖିବା ଆମର ହାର୍ଟ ଡାଇଗ୍ରାମରେ ଆମେ ଜାଣିଛେ କ'ଣ? ଏଇଟା ଆମର ରାଇଟ୍ ଆଟ୍ରିୟମ ରହିଲା, ତାପରେ କ'ଣ ରହିଲା? ଲେଫ୍ଟ ଆଟ୍ରିୟମ, ତାପରେ କ'ଣ ରହିଲା ରେ? ରାଇଟ୍ ଭେଣ୍ଟ୍ରିକିଲ୍, ତାପରେ କ'ଣ ରହିଲା? ଲେଫ୍ଟ ଭେଣ୍ଟ୍ରିକିଲ୍। ଏଇଟା ତ ଅଲରେଡି ତମେ ସମସ୍ତେ ଜାଣିଛ ଷ୍ଟ୍ରକ୍ଚର ସମସ୍ତେ। ତ ଆମେ ଜାଣିଲେ କ'ଣ? ଆମକୁ ସେ କହିଲା ସିଆନୋଟିକ୍ ହାର୍ଟ ଡିଜିଜ୍ରେ ଆମର ଏଇ ଭିତରୁ କୋଉ କଣ୍ଡିସନଟା ଥିବ, ବୁଝିପାରିଲ? ତ ଅପସନ ଡି ରେ ଆମକୁ କ'ଣ କହିଲା? ଅପସନ ଡି ରେ କହିଲା ଭେଣ୍ଟ୍ରିକୁଲାର ସେପ୍ଟାଲ ଡିଫେକ୍ଟ, ଯୋଉଟା କି VSD ସମସ୍ତେ ଶୁଣିଥିବ, ଭେଣ୍ଟ୍ରିକୁଲାର ସେପ୍ଟାଲ ଡିଫେକ୍ଟ। ଏଇ କଣ୍ଡିସନରେ ଆମର କ'ଣ ହବ ନା ଆମର ଲେଫ୍ଟ ରୁ ରାଇଟ୍ ସଣ୍ଟ ହବ। ମାନେ ସଣ୍ଟ ମାନେ କ'ଣ? ଓପନିଂ, ଯୋଉଟା କି ଗୋଟେ କନେକ୍ସନ ହବ। ଠିକ ଅଛି? ଲେଫ୍ଟ ରୁ ରାଇଟ୍ କନେକ୍ସନ ହବ। ମାନେ ଏଇଠି ଦେଖ, ମୁଁ ଗୋଟେ ତମକୁ ଇମେଜ କରୁଛି ଯୋଉଟା ବୁଝା ପଡିବ। ମୁଁ କ'ଣ କହିଲି? ଲେଫ୍ଟ ରୁ ରାଇଟ୍, ଲେଫ୍ଟ ରୁ ରାଇଟ୍ କୁ ଯିବ। ଠିକ ଅଛି? ବୁଝିପାରିଲ? ଲେଫ୍ଟ କୁ ରାଇଟ୍ କୁ ଯିବ ମାନେ ବ୍ଲଡ ଯୋଉ ଆସିବ, ବ୍ଲଡ ସପ୍ଲାଇଟା କୋଉଠୁ କୋଉଠି ଯିବ ନା ଲେଫ୍ଟ ଭେଣ୍ଟ୍ରିକଲ ରୁ ରାଇଟ୍ ଭେଣ୍ଟ୍ରିକଲ କୁ ଯିବ। ସେଇ କଣ୍ଡିସନକୁ ଆମେ କ'ଣ କହିଲେ ନା ଭେଣ୍ଟ୍ରିକୁଲାର ସେପ୍ଟାଲ ଡିଫେକ୍ଟ। ମାନେ କ'ଣ ଭେଣ୍ଟ୍ରିକୁଲାର ସେପ୍ଟାଲ ଡିଫେକ୍ଟ? ମାନେ ତମେ ବୁଝିପାରୁଛ? ତିନିଟା ଭାଙ୍ଗି ଦିଅ। ଭେଣ୍ଟ୍ରିକିଲର ସେପ୍ଟାଲ ମାନେ ଏଇ ଯୋଉ ପାର୍ଟରୁ ମଝିଟା ରହୁଛି, ସେପ୍ଟମ କହୁଛେ ଆମେ ତାକୁ। ସେ ସେପ୍ଟମଟା କ'ଣ ହବ ନା କନେକ୍ସନ ହେଇଯିବ ଦିଟା ଭିତରେ, ସଣ୍ଟ ଫର୍ମେସନ ହେଇଯିବ, ଯୋଉଟା କି ତା ନାଁ ଦେଲେ ଆମେ କ'ଣ ସେଇ କଣ୍ଡିସନକୁ ଭେଣ୍ଟ୍ରିକୁଲାର ସେପ୍ଟାଲ ଡିଫେକ୍ଟ। ବୁଝିପାରିଲ ସମସ୍ତଙ୍କର କ୍ଲିୟର? ଠିକ ଅଛି? ତ ଏଇଟା ଆମର ନର୍ମାଲ କଣ୍ଡିସନ ଆମର କ'ଣ ହୁଏ? ନର୍ମାଲ କଣ୍ଡିସନ ଆମର ଲେଫ୍ଟ ଆଟ୍ରିୟମରୁ ଲେଫ୍ଟ ଭେଣ୍ଟ୍ରିକଲକୁ ଯୋଉଟା ଯିବା କଥା, ସେଇଟା କ'ଣ ହୁଏ? ଆବନର୍ମାଲ ହେଇଗଲା। ମାନେ କ'ଣ? ଲେଫ୍ଟ ଭେଣ୍ଟ୍ରିକଲରୁ ରାଇଟ୍ ଭେଣ୍ଟ୍ରିକଲକୁ ଗଲା, ଯୋଉଟା କି ଆମର LA ରୁ LV ଗଲା। ବୁଝିପାରିଲ? ତ ଏଇଟା ଆମର କ'ଣ ହବ? ଏଇ କଣ୍ଡିସନଟା ସବୁବେଳେ ଆମର କ'ଣ ଶୋ କରିବ ନା ଆସାଇନୋଟିକ୍ ଶୋ କରିବ। ଏଇଟା ଆମକୁ ସିଏ ପଚାରେ ସିଆନୋଟିକ୍, ତ ଆମେ ଆସାଇନୋଟିକ୍ କାହିଁକି ଯିବା? ଠିକ ଅଛି? ଅପସନ ଡି କୁ ଆମେ କଟ୍ କରିଦେଲେ। ବୁଝିପାରିଲ ସମସ୍ତେ ଅପସନ ଡି କ'ଣ ପାଇଁ କଟ୍ ହେଲା? ଠିକ ଅଛି? ଅପସନ ତାପରେ ଦେଖିବା ଅପସନ ସି ରେ ASD, atrial septal defect, ଯୋଉଟା କି ଆମର ଆଟ୍ରିଆଲ ସେପ୍ଟାଲ ଡିଫେକ୍ଟ କ'ଣ ହବ? ଲେଫ୍ଟ ଟୁ ରାଇଟ୍ ସଣ୍ଟ ହବ, ଯୋଉଟା କି ଏଇଟା ବି ସେ ସେମ୍ ହବ, ଲେଫ୍ଟ ଟୁ ରାଇଟ୍ ସଣ୍ଟ ହବ। ବୁଝିପାରିଲେ ସମସ୍ତେ? ଲେଫ୍ଟ ଟୁ ରାଇଟ୍ ସଣ୍ଟରେ ଆମର କ'ଣ ହବ? ଆଟ୍ରିଆଲ ସେପ୍ଟାଲ ଡିଫେକ୍ଟ, ଯୋଉଟା କି ଆମର ଏଇଟା କୋଉ ଡିଜିଜ୍ ହେଲା? ମୁଁ ଅଲରେଡି କହିଛି, ଲେଫ୍ଟ ଟୁ ରାଇଟ୍ ହବ ମାନେ କ'ଣ? ଆସାଇନୋଟିକ୍ ରହିବ। ଠିକ ଅଛି? ତ ଆମେ ଜାଣିଛେ ଲେଫ୍ଟ ରୁ ସାଇଡ୍ ରାଇଟ୍ ହବ ମାନେ କ'ଣ? ଆମର ଅକ୍ସିଜେନେଟେଡ୍ ବ୍ଲଡ, ଲଙ୍ଗସରୁ ଆମର ଯୋଉ ଅକ୍ସିଜେନେଟେଡ୍ ବ୍ଲଡ ପ୍ୟୁରିଫାଇ ହେଇକି, ଗ୍ୟାସ୍ ଏକ୍ସଚେଞ୍ଜ ହେଇକି ଅକ୍ସିଜେନେଟେଡ୍ ବ୍ଲଡ ଆସିବ। ତ ସେଇଟା ଅକ୍ସିଜେନ୍ ବ୍ଲଡ ଆସିକି ପୁଣି ରାଇଟ୍ କୁ ଯିବ, ଯୋଉଟା କି ନର୍ମାଲ କଣ୍ଡିସନ ନୁହେଁ। ଏଇଟା ହଉଛି ଗୋଟେ ଆବନର୍ମାଲ କଣ୍ଡିସନ। ବୁଝିପାରିଲ ସମସ୍ତେ? ତ ଅପସନ ସିଟାକୁ ଆମେ କ'ଣ କରିବା? ଅପସନ ସି କୁ ବି ଆମେ ଏଲିମିନେଟ୍ କରିଦେବା। ଠିକ ଅଛି? ତାପରେ ନେକ୍ସଟ ଆସିଲା option B, patent ductus arteriosus। ଠିକ ଅଛି? ଯୋଉଟା କି ଆମର ନର୍ମାଲି ଆମେ ଜାଣିଛେ ଆଓର୍ଟାରେ ପଲମୋନାରୀ ଆର୍ଟେରୀ ଜଏଣ୍ଟ ହବ। ଆମେ ଜାଣିଛେ କ'ଣ? ନର୍ମାଲି ଆମର ଯୋଉ ଆଓର୍ଟା ରହୁଛି, ଆମର ପଲମୋନାରୀ ଆର୍ଟେରୀ ଜଏଣ୍ଟ ହବ, ଯୋଉଟା କି ମୁଁ ତମକୁ ଇମେଜରେ ଗୋଟେ ବୁଝଉଛି, ଯୋଉଟା କି ଇଜିରେ ବୁଝା ପଡିବ। ଠିକ ଅଛି? ଏଇଟା ରହିଲା ଆମର ହାର୍ଟ। ଠିକ ଅଛି? ହାର୍ଟର ଚାରିଟା ଚାମ୍ବର ରହିଲା। କ'ଣ ରେ? ରାଇଟ୍ ଆଟ୍ରିୟମ, ତାପରେ ରହିଲା left atrium, right ventricle, left ventricle। ବୁଝିପାରିଲ? Right atrium, left atrium, right ventricle, left। ତାପରେ ଆମର ଏଠି ଆସିଲା ପଲମୋନାରୀ ଆର୍ଟେରୀ। ପଲମୋନାରୀ ଆର୍ଟେରୀ ଆମର ଏଠି କନେକ୍ସନ ହେଲା ପଲମୋନାରୀ ଆର୍ଟେରୀ। ଠିକ ଅଛି? ପଲମୋନାରୀ ଆର୍ଟେରୀ, ତାପରେ ପୁଣି ଏପଟୁ ଲେଫ୍ଟ ଭେଣ୍ଟ୍ରିକଲ ବାହାରିଲା କ'ଣ? ଆଓର୍ଟା, ଆର୍ଚ ଅଫ ଆଓର୍ଟା, ଯୋଉଟା କି ବଡିକି ପୁରା ଅକ୍ସିଜେନେଟେଡ୍ ବ୍ଲଡ ସପ୍ଲାଇ ହୁଏ ଫୁଲ ବଡିକୁ। ତ ଏଇ ଦିଟା ଭିତରେ ଗୋଟେ ଆବନର୍ମାଲ ଆମର ଯୋଉଟା କନେକ୍ସନ ହୁଏ, କନେକ୍ସନ ହେଇକି ଏଇଟା କ'ଣ ଆସିବ ରେ? ଲଙ୍ଗସ ସହିତ ଆମର କ'ଣ ହବ? ଗ୍ୟାସ୍ ଏକ୍ସଚେଞ୍ଜ ହବ। ବୁଝିପାରିଲ ସମସ୍ତେ? ମୁଁ ଯାହା କହିଲି ବୁଝିପାରିଲି ଇମେଜ ଦ୍ୱାରା? ତ ମାନେ ଆମର କ'ଣ ଜିନିଷଟା କ'ଣ ବୁଝିବା ନା ଯେତେବେଳେ ଆମର ଗୋଟେ ବେବିର, ଯେତେବେଳେ ଗୋଟେ ବେବି ସେ କ'ଣ ହୁଏ, ସେ ତ ଠିକ ସେ ମ୍ୟାଚୁର ହେଇପାରେନି। ଯେତେବେଳେ ମ୍ୟାଚୁର ନ ହୁଏ କ'ଣ, ଲଙ୍ଗସଟା ଆମର କୋଲାପ୍ସ ହେଇକି ରହେ। ତ ମୁଁ ଏଇଟା ଫିଟାଲ ଲାଇଫ ଉପରେ କହୁଛି। ଯେତେବେଳେ ଗୋଟେ ଫିଟସ୍ ଯେତେବେଳେ ଜନ୍ମ ହେଉଛି, ଫିଟାଲ ଲାଇଫ ଉପରେ ମୁଁ ସେଇ କଣ୍ଡିସନଟା କହୁଛି। ଯେତେବେଳେ ଆମର ଗୋଟେ ପେସେଣ୍ଟ ଡେଲିଭରି ହବ, ଠିକ ଅଛି, ଯେତେବେଳେ ଛୁଆଟା ଯେତେବେଳେ କାନ୍ଦୁଛି, ବେବି ଗୋଟେ ଯେତେବେଳେ କାନ୍ଦୁଛି, ତାର ମାନେ କ'ଣ ନା ଲଙ୍ଗସଟା ଏକ୍ସପାଣ୍ଡ ହବ, ଲଙ୍ଗସଟା ଅଧିକା ରିଲାକ୍ସ ହବ, ମାନେ କଣ୍ଟ୍ରାକ୍ସନ ରିଲାକ୍ସ ହେଇକି ରହିବ, ଏକ୍ସପାଣ୍ଡ ହବ। ଯେତେବେଳେ ଏକ୍ସପାଣ୍ଡ ହବ, ତା ମାନେ କ'ଣ? ଲଙ୍ଗସକୁ ବାଟ ଖୋଲିଯିବ। ଠିକ ଅଛି? ଲଙ୍ଗସ ଏଇଟା ଅଲରେଡି ଆମର ବନ୍ଦ ହେଇକି ଥିବ। ଏଇ ବାଟଟା ଅଲରେଡି ଆମର right ventricle, left ventricle ଯାଉଥିବ। ଯେତେବେଳେ ଆମର ଛୁଆଟା ବେବି ଯେତେବେଳେ କାନ୍ଦିବ, ତାମାନେ ଏଇଠି ଗୋଟେ ସଣ୍ଟ ଫର୍ମେସନ ହେଇକି ଲଙ୍ଗସକୁ ଯେମିତି ନର୍ମାଲ କଣ୍ଡିସନ ଯିବା କଥା, ସେମିତି ଆମର ଲଙ୍ଗସକୁ ବାଟ ଖୋଲିଯିବ। ବୁଝିପାରିଲ? ତ ଆଓର୍ଟା ଆମର ବଡିକୁ ଜାଣିଛେ ଆମେ, ଆଓର୍ଟା କ'ଣ କରେ ନା ଆମ ବଡିକୁ ବ୍ଲଡ ସପ୍ଲାଇ କରିବ। ଆଓର୍ଟା ବଡିକୁ ଯେତେବେଳେ ବ୍ଲଡ ସପ୍ଲାଇ କରିବ, ତାମାନେ କ'ଣ? ପଲମୋନାରୀ ଆର୍ଟେରୀ ଦେଇକି ଆମର ଲଙ୍ଗସକୁ କ'ଣ ଗଲା? ବ୍ଲଡ ଗଲା। ଠିକ ଅଛି? ଯଦି ଆଫ୍ଟର ବାର୍ଥ, ମୁଁ କ'ଣ କହିଲି, ଯେତେବେଳେ ବେବିଟା ଜନ୍ମ ହେଇସାରିଲା ପରେ ସେଇ କଣ୍ଡିସନ ଯୋଉ ରହୁଛି, ଏଇ ଯୋଉ ବେବିଟା ବାର୍ଥ ସାରିଲା ପରେ ଯୋଉ କଣ୍ଡିସନଟା ରହୁଛି, ଯୋଉଟା କି ଆବନର୍ମାଲ କଣ୍ଡିସନ ଶୋ କରୁଛି, ସେଇ କଣ୍ଡିସନକୁ ଆମେ କ'ଣ କହିଲେ ନା ପ୍ୟାଟେଣ୍ଟ ଡକ୍ଟସ୍ ଆର୍ଟେରିଓସସ୍, ଯୋଉଟା କି PDA କହିଲେ। ବୁଝିପାରିଲ ସମସ୍ତେ? ମୁଁ ଭାବୁଛି ସମସ୍ତଙ୍କୁ ବୁଝା ପଡିଥିବ। ଠିକ ଅଛି? ତ ଏଇଟା ବି କୋଉ କଣ୍ଡିସନ ଯିବ? ଅଲରେଡି ମୁଁ କହିଲି, ଯୋଉଟା କି ଲେଫ୍ଟ ରୁ ରାଇଟ୍ କୁ ଯିବ, ମାନେ ସେଇଟା ସବୁବେଳେ ମନେ ରଖିଥିବ ଆସାଇନୋଟିକ୍ ନେଇଯିବ। ଠିକ ଅଛି? ତାମାନେ ଏଇଟା କୋଉ କଣ୍ଡିସନ ହେଲା ନା ଆସାଇନୋଟିକ୍ କଣ୍ଡିସନ ହେଲା। ବୁଝିପାରିଲ? ଯୋଉଟା କି ସିଆନୋଟିକ୍ ଗୋଟେ ଅଛି, ଆସାଇନୋଟିକ୍ ଅଛି। ତ ଆମେ ଜାଣିଲେ କ'ଣ? ଅପସନ ଏ ରେ ଯୋଉଟା ଗଲା, ଅପସନ ଡି ରେ ବି ଗଲା ଆସାଇନୋଟିକ୍, ଅପସନ ସି ରେ ଗଲା ଆସାଇନୋଟିକ୍, ଅପସନ ବି ରେ ବି ଗଲା କ'ଣ? ଆସାଇନୋଟିକ୍, ଯୋଉଟା କି ଆମେ ବି କୁ ବି ଆମେ ଏଲିମିନେସନ କରିଦେଲେ। ଠିକ ଅଛି? ଅପସନ ଏ ରେ ଗୋଟେ ଅପସନ ବଳିଗଲା, ଯୋଉଟା କି ଆମର right answer tetralogy of Fallot, ଯୋଉଟା କି ଟଫ୍ ଆମେ ଅଦରୱାଇଜ କହୁ। ଠିକ ଅଛି? ଟେଟ୍ରାଲୋଜି ଅଫ ଫାଲଟରେ କ'ଣ ହବ? ଚାଲ ଇମେଜ ବେସ୍ଡ ଗୋଟେ ବୁଝିବା। ଠିକ ଅଛି? ଦେଖ, ରହିଲା ଆମର ହାର୍ଟ ରହିଲା। ଠିକ ଅଛି? ହାର୍ଟରେ ରହିଲା, ହାର୍ଟରେ କ'ଣ ରହିଲା? ରାଇଟ୍ ଆଟ୍ରିୟମ, ତାପରେ ରହିଲା କ'ଣ ରେ? ଲେଫ୍ଟ ଆଟ୍ରିୟମ୍, ତାପରେ ରହିଲା ରାଇଟ୍ ଭେଣ୍ଟ୍ରିକିଲ୍, ତାପରେ ରହିଲା ଲେଫ୍ଟ ଭେଣ୍ଟ୍ରିକିଲ୍। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଟିଓଫି, ଟ୍ରାଏ କର ବୁଝିବା ପାଇଁ, ଠିକ ଅଛି? ତ ମୁଁ ଏଇଠି ଗୋଟେ ଇମେଜ କଲି ଯୋଉଟା କି ତମର ହାର୍ଟ ଡାଇଗ୍ରାମ, ଠିକ ଅଛି? ହାର୍ଟ ଡାଇଗ୍ରାମ ତ ସମସ୍ତେ ଜାଣିଥିବ, ଠିକ ଅଛି? ଦେଖିଲା ଏଇଟା ଆମେ କ'ଣ କଲେ ନା ହାର୍ଟ ଡାଇଗ୍ରାମ, ଠିକ ଅଛି? ହାର୍ଟ ଡାଇଗ୍ରାମରେ ଆମେ କ'ଣ କଲେ? Right atrium, left atrium, right ventricle, left ventricle। ବୁଝିପାରିଲ ସମସ୍ତେ? ଠିକ ଅଛି। ତ ମୁଁ କାହିଁକି ରାଇଟ୍ ଭେଣ୍ଟ୍ରିକିଲଟା କାହିଁକି ଟିକେ ବଡ଼ କଲି, ଠିକ ଅଛି? ତା ଜିନିଷଟା ସେଇଟା ହିଁ ଟପ୍ ବୁଝିବା ଆମେ, ଠିକ ଅଛି? ଚାରିଟା ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ମୁଁ କ'ଣ କହିଲି? ଚାରିଟା ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଟପ୍ରେ। ବହୁତ ସହଜରେ ବୁଝଉଛି, ଟ୍ରାଏ କର ବୁଝିବା ପାଇଁ। ଯଦି ମନେ ନ ରହୁଛି, ଖାତା କଲମରେ ମୁଁ ଯାହା କହୁଛି ଭର୍ବାଲି ସେଟାକୁ ଲେଖ। ଲେଖିଲେ ଅଟୋମେଟିକ୍ ତମର ମନେ ରହିଯିବ, ଠିକ ଅଛି? ମୁଁ କ'ଣ କହିଲି? ଆମର ଯୋଉ ଯେତେବେଳେ ଆମର ରାଇଟ୍ ଭେଣ୍ଟ୍ରିକିଲରେ, ମୁଁ କ'ଣ କହିଲି, ଆମର ଯେତେ ଓଭର ରାଇଟିଂ ଅଫ୍ ଆଓର୍ଟା ମାନେ କ'ଣ? ରାଇଟ୍ ଭେଣ୍ଟ୍ରିକିଲରେ ଆମର ହାଇପରଟ୍ରୋଫି କଣ୍ଡିସନ ହବ। ଟେଟ୍ରାଲୋଜି ଅଫ୍ ଫାଲୋଟରେ ରାଇଟ୍ ଭେଣ୍ଟ୍ରିକିଲ ହାଇପରଟ୍ରୋଫି ହବ। ତାମାନେ ଫାର୍ଷ୍ଟ କଣ୍ଡିସନ ଆମେ କ'ଣ ଜାଣିଲେ? ରାଇଟ୍ ଭେଣ୍ଟ୍ରିକିଲ କ'ଣ ହବ ନା ହାଇପରଟ୍ରୋଫି, ଠିକ ଅଛି? ହାଇପରଟ୍ରୋଫି ମାନେ କ'ଣ ଜାଣିଛେ? ହାଇପରଟ୍ରୋଫି ମାନେ ଅଧିକା ଫୁଲିଯିବ, ଯୋଉଟା କି ହାଇପରଟ୍ରୋଫି ହେଇଯିବ, ଅଧିକା ସେଲ୍ର ସାଇଜଟା ଇନକ୍ରିଜ ହେଇଯିବ, ଠିକ ଅଛି? ବୁଝିପାରିଲ? ତାମାନେ ସେଇଟା କ'ଣ ପାଇଁ ହେଲା? ରାଇଟ୍ ଭେଣ୍ଟ୍ରିକୁଲାର ହାଇପରଟ୍ରୋଫି କ'ଣ ପାଇଁ ହେଲା ନା ଯେତେବେଳେ କ'ଣ ପାଇଁ ହେଲା? ଯେତେବେଳେ ପଲମୋନାରୀ ଷ୍ଟେନୋସିସ୍ ହେଲା। ଏଇଠି ଆମେ ଜାଣିଛେ ପଲମୋନାରୀ ଭାଲ୍ଭ ଦେଇକି ଯାଉଛି, ପଲମୋନାରୀ ଆର୍ଟେରୀ ଦେଇକି ଯାଉଛି, ଠିକ ଅଛି? ଏଇ ପାର୍ଟଟା କ'ଣ ହବ ରେ? ଷ୍ଟେନୋସିସ୍ ହେଇଯିବ। ଷ୍ଟେନୋସିସ୍ ମାନେ ମୁଁ ଅଲରେଡି କହିଛି କ'ଣ ନା ନାରୋଇଂ ହେଇଯିବ, ପତଳା ହେଇଯିବ। ତାମାନେ ଯେତେବେଳେ ପଲମୋନାରୀ ଷ୍ଟେନୋସିସ୍ ହଉଛି, ତାମାନେ କ'ଣ ହେଲା? ବ୍ଲଡଟା ଡିପୋଜିଟ୍, ବ୍ଲଡଟା ଯାଇପାରିଲାନି ଆଗକୁ। ଯେତେବେଳେ ବ୍ଲଡଟା ଯାଇପାରିଲାନି, ତାମାନେ କ'ଣ ହେଲା? ରାଇଟ୍ ଭେଣ୍ଟ୍ରିକିଲରେ ଆମର କ'ଣ ହେଲା? ବ୍ଲଡଟା ଭରିଗଲା, ଠିକ ଅଛି? ରାଇଟ୍ ଭେଣ୍ଟ୍ରିକିଲରେ ଯେତେବେଳେ ବ୍ଲଡଟା ଭରିଗଲା, ତାମାନେ କ'ଣ ହବ? ଓଭର ରାଇଟିଂ ଅଫ୍ ଆଓର୍ଟା ହବ। ଏଠି ଆମର ଆର୍ଚ ଅଫ୍ ଆଓର୍ଟା ଯାଇଛି, ଓଭର ରାଇଟିଂ ଅଫ୍ ଆଓର୍ଟା ମାନେ କ'ଣ? ଆଓର୍ଟାଟା ଆହୁରି ବଡ଼ ହେଇଯିବ, ବହୁତ ବଡ଼ ହେଇଯିବ। ଯେତେବେଳେ ଆଓର୍ଟା ଅଧିକ ବଡ଼ ହେଇଗଲା, ଆଓର୍ଟା ଅଧିକ ପ୍ରେସର ହେଲା, ତାମାନେ ଏଠି କ'ଣ ହବ? ଯେତେବେଳେ ରାଇଟ୍ ଭେଣ୍ଟ୍ରିକଲ ଆହୁରି ଅଧିକ ବ୍ଲଡ ଯେତେବେଳେ ନ ଗଲା, ତାହେଲେ କ'ଣ ହବ? ଏଠି ଗୋଟେ ସଣ୍ଟ ଫର୍ମେସନ ହେଇଯିବ। ବୁଝିପାରିଲ? ରାଇଟ୍ ଭେଣ୍ଟ୍ରିକଲ ଲେଫ୍ଟ ଭେଣ୍ଟ୍ରିକଲ ଭିତରେ ଗୋଟେ ସଣ୍ଟ ହେଇଯିବ। ଏଇ ଚାରିଟା ଜିନିଷ ହିଁ ଟେଟ୍ରାଲୋଜି ଅଫ୍ ଫାଲୋଟ୍, ଠିକ ଅଛି? ଫାର୍ଷ୍ଟ ମୁଁ କ'ଣ କହିଲି? ରାଇଟ୍ ଭେଣ୍ଟ୍ରିକଲ ହାଇପରଟ୍ରୋଫି ହବ, ଅପସନ ଏ ରେ ଆମର ଗଲା, ଟାଇପ୍ ଏ ରେ ଗଲା। ଟାଇପ୍ ବି ରେ ଆସିଲା କ'ଣ ନା ମୁଁ କହିଲି ପଲମୋନାରୀ, କ'ଣ କହିଲି ନା ପଲମୋନାରୀ ଷ୍ଟେନୋସିସ୍, ଠିକ ଅଛି? ମାନେ ପଲମୋନାରୀ ଆର୍ଟେରୀଟା ପତଳା ହେଇଗଲା, ନାରୋ ହେଇଗଲା। ଯେତେବେଳେ ନାରୋ ହେଇଯିବ, ବ୍ଲଡ ସପ୍ଲାଇ ଯିବନି, ବ୍ଲଡ ଗୁଡ଼ା କୋଉଠି ଯିବନି, ଗୋଟେ ଜାଗାରେ ଷ୍ଟୋର ହେଇକି ରହିବ। ଯେତେବେଳେ ଷ୍ଟୋର ହେଲା, ଓଭର ରାଇଡିଂ ଅଫ୍ ଆଓର୍ଟା ହେଲା, ଓଭର ରାଇଡିଂ ଅଫ୍ ଆଓର୍ଟା, ବୁଝିପାରିଲ? ଓଭର ରାଇଡିଂ ଅଫ୍ ଆଓର୍ଟା ହେଲା। ତାପରେ ଓଭର ରାଇଡିଂ ଅଫ୍ ଆଓର୍ଟା ହେଲା ପରେ ଏଇଟା କ'ଣ ହେଲା? ସଣ୍ଟ ହେଇଗଲା। ସଣ୍ଟ ହେଲା ମାନେ କ'ଣ? ଭେଣ୍ଟ୍ରିକୁଲାର ସେପ୍ଟାଲ ଡିଫେକ୍ଟ, ଠିକ ଅଛି? ମୁଁ କ'ଣ କହିଲି ନା VSD condition ହେଇଗଲା, ଭେଣ୍ଟ୍ରିକୁଲାର ସେପ୍ଟାଲ ଡିଫେକ୍ଟ। ତା ମାନେ କ'ଣ? ତମକୁ ଯଦି TOF ପଚାରେ, ତାହେଲେ ଚାରିଟା କଣ୍ଡିସନ ଦେଇକି ଆସୁଛି। କ'ଣ ନା right ventricular hypertrophy, option B। ତାପରେ ଯୋଉଟା ବି ରେ ରହିଲା କ'ଣ ନା ରହିଲା ପଲମୋନାରୀ ଷ୍ଟେନୋସିସ୍, ଅପସନ ସି ରେ କହିଲା ଓଭର ରାଇଟିଂ ଅଫ୍ ଆଓର୍ଟା, ଅପସନ ଡି ରେ କହିଲା ଭେଣ୍ଟ୍ରିକୁଲାର ସେପ୍ଟାଲ ଡିଫେକ୍ଟ। ସମସ୍ତଙ୍କର କ୍ଲିୟର? ମୁଁ ବୁଝିଲି, ବୁଝିପାରିଲ ନା ନାହିଁ ସମସ୍ତେ? ଠିକ ଅଛି। ଏଇ ଚାରିଟା କଣ୍ଡିସନକୁ ନେଇକି ଆମର ଟେଟ୍ରାଲୋଜି ଅଫ୍ ଫାଲଟ କଣ୍ଡିସନ ହେଇଥାଏ, ଠିକ ଅଛି? ବୁଝିପାରିଲ? ତ ଜାଣିବା ଆମର ଯେତେ ଇୟର୍ଲି କଣ୍ଡିସନ, ଯେତେବେଳେ ଗୋଟେ ଫାଷ୍ଟ ଷ୍ଟାର୍ଟିଂ ପିରିୟଡରେ ଆମର କ'ଣ ହୁଏ? ଆମର ବ୍ଲଡ ସପ୍ଲାଇଟା ଲେଫ୍ଟ ଭେଣ୍ଟ୍ରିକିଲରୁ ଆମର କ'ଣ ହେଲା? ରାଇଟ୍ ଭେଣ୍ଟ୍ରିକିଲକୁ ଆମର ବ୍ଲଡ ସପ୍ଲାଇଟା ହବ। ବୁଝିପାରିଲ ସମସ୍ତେ? ତ ଯେତେବେଳେ ଆମର ବ୍ଲଡଟା ଅଧିକା ହେଇଯିବ, ଯେତେବେଳେ ଅଧିକା ହେଇଯିବ, ତାହେଲେ କ'ଣ ହବ ନା ରାଇଟ୍ ଭେଣ୍ଟ୍ରିକିଲକୁ ଲେଫ୍ଟ ଭେଣ୍ଟ୍ରିକିଲକି ଯିବ, ବୁଝିପାରୁଛ? ଯେତେବେଳେ କଣ୍ଡିସନଟା ଆମର ନର୍ମାଲ କଣ୍ଡିସନ ଯୋଉଟା ଯିବା କଥା, ଯଦି ସେଇଟା ନହେଲା, ଆମର ଲେଫ୍ଟ ଭେଣ୍ଟ୍ରିକଲକୁ ପୁଣି ଯିବ ରାଇଟ୍ ଭେଣ୍ଟ୍ରିକଲକୁ, ଆବନର୍ମାଲ କଣ୍ଡିସନ ହେଲା। ବୁଝିପାରିଲ କି ନାହିଁ? ଯୋଉଟା କି ଆମ ନର୍ମାଲ ବ୍ଲଡ ସପ୍ଲାଇ ସମସ୍ତେ ଜାଣିବା ଦରକାର ଯେ ନର୍ମାଲ ବ୍ଲଡ ସପ୍ଲାଇ ଗୋଟେ ହ୍ୟୁମାନ ଜାଣିପାରିଲେ ହିଁ ତମେ ଆବନର୍ମାଲକୁ ଯାଇପାରିବ, ଠିକ ଅଛି? ଯଦି ଜାଣିନ, ଯାଇକି ସିଷ୍ଟମ ବେସ୍ଡ ସିରିଜରେ ଜ୍ଞାନ ସାରଙ୍କର ପଢେଇଛନ୍ତି, ସେଇ ଜିନିଷକୁ ଯାଇ ଶିଖିବ। ତାପରେ ଏଇ ଜିନିଷଟା ଜାଣିଲେ ତମକୁ ଇଜି ହବ ବୁଝିବା ପାଇଁ, ଠିକ ଅଛି? ତ ଯେତେବେଳେ ଆମର ଡିଅକ୍ସିଜେନେଟେଡ ବ୍ଲଡଟା କ'ଣ ହବ ନା ଲେଫ୍ଟ ଭେଣ୍ଟ୍ରିକଲକୁ ଯାଉଛି, ତାପରେ ଆମର କ'ଣ ହବ? ଆଓର୍ଟାକୁ ପୁରା ବଡିରେ କ'ଣ ହବ ନା ବ୍ଲଡ ସପ୍ଲାଇ କରିବ। ଆମେ ଜାଣିଛେ ଆର୍ଚ ଅଫ ଆଓର୍ଟା ଆମର କ'ଣ ହବ? ପୁରା ବଡିକୁ ବ୍ଲଡ ସପ୍ଲାଇ କରିବ, ଠିକ ଅଛି? ତ ଯେତେବେଳେ ଆମର ବ୍ଲଡ ସପ୍ଲାଇ କରିବ, ତାମାନେ କ'ଣ? ସେ ଆର୍ଚ ଅଫ ଆଓର୍ଟା ଦେଖି ଆମର କ'ଣ ହେଲା? ଡିଅକ୍ସିଜେନେଟେଡ ବ୍ଲଡ ଗୁଡାକ ଡିପୋଜିଟ୍ ହେଇକି ଥିଲା, ତ ସେଟା ପୁରା ଡିଅକ୍ସିଜେନେଟେଡ ବ୍ଲଡ ପୁରା ଆମର ବଡିରେ ସପ୍ଲାଇ ହେଇଗଲା। ଯେତେବେଳେ ଆମର ଡିଅକ୍ସିଜେନେଟେଡ ବ୍ଲଡ ଆମର ବଡିରେ ପୁରା ସପ୍ଲାଇ ହେଲା, ତାହେଲେ କ'ଣ ହେଲା? ଅକ୍ସିଜେନ ଡିମାଣ୍ଡଟା କମିଗଲା। ଅକ୍ସିଜେନ ଡିମାଣ୍ଡ କମିଲେ କ'ଣ ହବ ନା ଆମେ ଜାଣିଛେ ଅକ୍ସିଜେନ ଡିମାଣ୍ଡ କମିଲା, ବଡିରେ କ'ଣ ହବ? ହାଇପୋକ୍ସିଆ କଣ୍ଡିସନ ହବ। ଯେତେବେଳେ ହାଇପୋକ୍ସିଆ କଣ୍ଡିସନ ହେଲା, ତାହେଲେ କ'ଣ ହେଲା ରେ ସେଇଟା ନା ସିଆନୋଟିକ୍ ହାର୍ଟ ଡିଜିଜ୍ ହେଲା, ମାନେ କ'ଣ? ସିଆନୋସିସ୍ ହେଇଗଲା, ଠିକ ଅଛି? ବୁଝିପାରିଲ କଣ୍ଡିସନ ମୁଁ କ'ଣ କହିଲି? ତାମାନେ ଆକୁ କାହିଁକି ଆସାନୋସିସ୍ କହିଲାନି, ଆସାନୋଟିକ୍ କହିଲାନି, ଆକୁ କାହିଁକି ସିଆନୋସିସ୍ କହିଲା, ବୁଝିପାରିଲ କି ନାହିଁ? ଯଦି ତମକୁ ପଚାରେ TOF, ତାହେଲେ କୋଉ କଣ୍ଡିସନରେ ଯିବ ନା ସିଆନୋଟିକ୍ ହାର୍ଟ ଡିଜିଜରେ ସିଓପି ଯିବ, TOF ଯିବ। ବୁଝିପାରିଲ କି ନାହିଁ ସମସ୍ତେ? ତାମାନେ ଜାଣିଲେ କ'ଣ? ସିଆନୋଟିକ୍ ହାର୍ଟ ଡିଜିଜରେ ଆମର କିଏ ଗଲା ନା ଟଫ୍ ଆମର ସିଆନୋଟିକ୍ ହାର୍ଟ ଡିଜିଜରେ ଗଲା, ଯୋଉଟା କି ଅପସନ ଏ ହେଉଛି ଆମର ରାଇଟ୍ ଆନ୍ସର। ଭାବୁଛି ସମସ୍ତଙ୍କୁ କ୍ଲିୟର ବୁଝା ପଡିଥିବ, ଠିକ ଅଛି? ଅପସନ ଏ ଆମେ ଜାଣିଲେ ଏଠି କ'ଣ ରାଇଟ୍ ଆନ୍ସର। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆଜିର କ'ଣ ରହୁଛି। ଆଜିର ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ନେକ୍ସଟ କ୍ୱେଶ୍ଚିନ୍ କହିଲା, the physician has ordered an injection of RhoGAM for the postpartum client Whose blood type A negative but whose baby is O positive, ଠିକ ଅଛି, to provide postpartum prophylaxis, RhoGAM should be administered. ଠିକ ଅଛି। ଅପସନ୍ ଏ ରେ କହିଲା within 72 hour of delivery, option B ରେ କହିଲା within one week of delivery, option C ରେ କହିଲା within 2 week of delivery, option D ରେ କହିଲା within one month of delivery. Question କୁ ସମସ୍ତେ ଭଲ ଭାବେ ପଢ, ଟ୍ରାଏ କର ଆନ୍ସର କରିବା ପାଇଁ, ତାପରେ ଆମେ ଏକ୍ସପ୍ଲେନେସନ ଦେଖିବା। ଠିକ ଅଛି। ଆମ କୋଶ୍ଚିନ୍ ରେ କ'ଣ ପଚାରିଲା? ଗୋଟେ ପେସେଣ୍ଟ ଆଡମିସନ ହେଇଛି ଗୋଟେ ୱାର୍ଡରେ, ଠିକ ଅଛି। ତ ଡକ୍ଟର ପ୍ରେସକ୍ରାଇବ କରିଛନ୍ତି କ'ଣ ନା ରୋଗାମ ପ୍ରେସକ୍ରାଇବ କରିଛନ୍ତି, ଠିକ ଅଛି। କ'ଣ ପ୍ରେସକ୍ରାଇବ କରିଛନ୍ତି ରେ ନା ରୋଗାମ ପ୍ରେସକ୍ରାଇବ କରିଛନ୍ତି, ଠିକ ଅଛି। ପୋଷ୍ଟପାର୍ଟମ କ୍ଲାଏଣ୍ଟ ମାନେ ଅଲରେଡି ଆମର ବେବି ଡେଲିଭରି ହେଇସାରିଛି, ଠିକ ଅଛି। ତାର ବ୍ଲଡ ଟାଇପ କ'ଣ ଅଛି? ଏ ନେଗେଟିଭ ଅଛି, ଠିକ ଅଛି। ତାପରେ ବେବିର କ'ଣ ଅଛି? ଓ ପଜିଟିଭ ଅଛି, ମାନେ ମାର ନେଗେଟିଭ ଅଛି, ବେବିର ପଜିଟିଭ ଅଛି ଯୋଉଟା କି, ଠିକ ଅଛି। ତ ପୋଷ୍ଟପାର୍ଟମ ପ୍ରୋଫାଇଲାକ୍ସିସରେ ଆମେ ରୋଗାମକୁ ଆଡମିନିଷ୍ଟର କେମିତି କରିବା, ଠିକ ଅଛି, କୋଉ ଟାଇମରେ ଆମେ ରୋଗାମକୁ ଆଡମିନିଷ୍ଟର କରିପାରିବା, ଠିକ ଅଛି, ସେଇଟା ହିଁ ଆମକୁ କହିଛି, ଯୋଉଟା କି ଆମକୁ କ'ଣ କଲେ ଆମକୁ ଗୋଟେ ଯୋଉଟା କି ବେନିଫିଟ ମିଳିବ, ରୋଗାମ ଦବା ଦରକାର, ଠିକ ଅଛି। ତ ଆମେ ଜାଣିଲେ କ'ଣ, ସପୋଜ ଆମର କ'ଣ ରହୁଛି, ଗୋଟେ ମଦରର କ'ଣ ରହିଲା, ମୁଁ କହିଲି ଗୋଟେ ମଦରର ନେଗେଟିଭ ବ୍ଲଡ ଗ୍ରୁପ ରହିଲା, ଠିକ ଅଛି। ଗୋଟେ ବେବିର କ'ଣ ରହିଲା ରେ? ଗୋଟେ ବେବିର ପଜିଟିଭ ବ୍ଲଡ ଗ୍ରୁପ ରହିଲା। ଏତିକି ତ ସମସ୍ତେ କନଫର୍ମ ହେଇଗଲା କୋଶ୍ଚିନ୍ରୁ। ତ ଏଇ ଯୋଉ ଦିଟା କଣ୍ଡିସନ ଯଦି ଆମର ମିକ୍ସ ଅପ୍ ହେଇଯାଉଛି, ତାହେଲେ ତାକୁ କ'ଣ କହିଲେ ନା RH ଇନକମ୍ପାଟିବିଲିଟି, ଠିକ ଅଛି। ମୁଁ କ'ଣ କହିଲି? ଯଦି ଆମର RH mother negative blood group ସହିତ ବେବିର ପଜିଟିଭ ବ୍ଲଡ ଗ୍ରୁପ ରହୁଛି, ମିକ୍ସ ଅପ୍ ହେଇକି ସେଟା କ'ଣ କଣ୍ଡିସନ ଶୋ କରୁଛନ୍ତି ନା RH ଇନକମ୍ପାଟିବିଲିଟି ଶୋ କରୁଛନ୍ତି। ବୁଝିପାରିଲ ସମସ୍ତେ RH ଇନକମ୍ପାଟିବିଲିଟି ମାନେ କ'ଣ? ଠିକ ଅଛି। ଯେତେବେଳେ ଆମର ଡେଲିଭରି ଟାଇମରେ କ'ଣ ହୁଏ ନା, ଯେତେବେଳେ ଡେଲିଭରି ଟାଇମରେ ବେବିର ବ୍ଲଡ ଯଦି ମଦରର ବ୍ଲଡ ପାଖକୁ ପଳେଇବ, ତାହେଲେ ମିକ୍ସଅପ୍ ହେଇଯିବ। ଯଦି ମିକ୍ସଅପ୍ ହବ, କ'ଣ ହବ ନା ଯେତେବେଳେ ମଦରକୁ ପଜିଟିଭ ବ୍ଲଡ ଯିବ, ତାମାନେ କ'ଣ ହବ? ତା ବେବିର ଆଣ୍ଟିବଡି ତା ଏଗେନଷ୍ଟରେ ତିଆରି କରିଦେବ ମଦର, ତା ମଦର ଆଣ୍ଟିବଡି ଏଗେନଷ୍ଟ ତିଆରି କରିଦେବ। ଯଦି ଆଣ୍ଟିବଡି ଏଗେନଷ୍ଟ ତିଆରି କରୁଛି ମଦର, ତାହେଲେ କ'ଣ ଯେତେବେଳେ ପଜିଟିଭ ବ୍ଲଡ ଆମର ବେବିରୁ ଆସିବ, ତାମାନେ ସେ ପଜିଟିଭ ବ୍ଲଡକୁ ମାରିଦେବ। ବୁଝିପାରିଲ କି ନାହିଁ ସମସ୍ତେ? ତାପରେ ଯେତେବେଳେ ସପୋଜ ଫାଷ୍ଟ ବେବି ଡେଲିଭରି ହେଇଗଲା, ସେ କଣ୍ଡିସନ ଠିକ ଅଛି, ଠିକ ଅଛି। ଯେତେବେଳେ ନେକ୍ସଟ ବେବି ପାଇଁ ପ୍ଲାନ୍ କଲା, ଯେତେବେଳେ ନେକ୍ସଟ ବେବି ହବ, ସେତେବେଳେ କ'ଣ ହବ ରେ? ନେକ୍ସଟ ବେବି ଯେତେବେଳେ ହବ, ସେଟା ପୁଣି ପଜିଟିଭ ଆସିଲା। ଯଦି ସପୋଜ ପୁଣି ନେକ୍ସଟ ବେବିରେ କ'ଣ ହେଲା, ବେବିର ବ୍ଲଡ ଗ୍ରୁପ ପୁଣି ପଜିଟିଭ ଆସିଲା, ମଦର ବ୍ଲଡ ଗ୍ରୁପ ପୁଣି ନେଗେଟିଭ ଅଲରେଡି ଥିଲା, ଯୋଉଟା କି ପଜିଟିଭରେ ସିଏ ଆଣ୍ଟିବଡି ଫର୍ମେସନ କରିସାରିଛି ମଦର, ଠିକ ଅଛି। ଯେତେବେଳେ ଆମେ ଜାଣିଛେ ପଜିଟିଭ ଆଣ୍ଟିବଡି ଫର୍ମେସନ କରିଛି ମାନେ ଅଲରେଡି ପଜିଟିଭ ଆସିବ ମାନେ ସେ ଜିନିଷକୁ ମାରିବ। ତାମାନେ କ'ଣ ହେଲା ଏଠି? ଯେତେବେଳେ ପୁଣି ପଜିଟିଭ ଆସିଲା, ମଦରର ଆଣ୍ଟିବଡି, ଆମେ ଜାଣିଛେ ସେଠି ମଦର ଆଣ୍ଟିବଡି କ'ଣ ରହିଲା ନା ପଜିଟିଭ ରହିଲା। ପଜିଟିଭ ବ୍ଲଡକୁ ସେ କ'ଣ କରିବ? ପୁଣି ଡିଷ୍ଟର୍ବ କରିବ, ଠିକ ଅଛି। ଯୋଉଟା କି ସେ ତା ସହିତ ମିଶିବା ପାଇଁ ଯାଉନି, ତାକୁ ଡିଷ୍ଟର୍ବ କରିବ। ଡିଷ୍ଟର୍ବ କଲେ କ'ଣ ହବ? ସେ କଣ୍ଡିସନରେ ଆମର କ'ଣ ହବ? ଏରିଥ୍ରୋବ୍ଲାଷ୍ଟୋ ଫିଟାଲିସ୍ ହବ। ସେ କଣ୍ଡିସନକୁ ଆମେ କ'ଣ କହିଲେ ନା ଏରିଥ୍ରୋବ୍ଲାଷ୍ଟୋ ଫିଟାଲିସ୍, ଏରିଥ୍ରୋବ୍ଲାଷ୍ଟୋ ଫିଟାଲିସ୍। ବୁଝିପାରିଲେ ମୁଁ କ'ଣ କହିଲି କଣ୍ଡିସନଟା? ଯଦି ମାର ନେଗେଟିଭ ବ୍ଲଡ ଗ୍ରୁପ ରହୁଛି, ବେବିର ପଜିଟିଭ ବ୍ଲଡ ଗ୍ରୁପ ରହୁଛି, ଠିକ ଅଛି, ସେଇ କଣ୍ଡିସନଟା ଯଦି ମିକ୍ସଅପ୍ ହଉଛି, ତାହେଲେ RH ଇନକମ୍ପାଟିବିଲିଟି କହିଲେ ଫାର୍ଷ୍ଟ କଣ୍ଡିସନ, ଠିକ ଅଛି। ନେକ୍ସଟ କଣ୍ଡିସନ କ'ଣ ନା ଯେତେବେଳେ ଆମର ମା ନେଗେଟିଭ ବ୍ଲଡ ଗ୍ରୁପ ରହୁଛି, ବେବିର ପଜିଟିଭ ବ୍ଲଡ ଗ୍ରୁପ ରହୁଛି, ଯେତେବେଳେ ଆମର ମା ତା ଏଗେନଷ୍ଟରେ କ'ଣ ହବ ରେ? ବେବି ଏଗେନଷ୍ଟରେ ଆଣ୍ଟିବଡି ଫର୍ମେସନ କରିବ, ଆଣ୍ଟିବଡି ଫର୍ମେସନ କରିବ। ଫାର୍ଷ୍ଟ ବେବି ଡେଲିଭରି ଗଲା, ଠିକ ଅଛି, ହେଲା। ଯେତେବେଳେ ନେକ୍ସଟ ବେବି ଡେଲିଭରି ହବ, ଯଦି ବେବିର ପୁଣି ପଜିଟିଭ ରହୁଛି, ପୁଣି ନେଗେଟିଭ ରହିଲା ମାର, ତାହେଲେ ପୁଣି କ'ଣ? ଆମେ ଅଲରେଡି ଜାଣିଛେ ଫାର୍ଷ୍ଟ ବେବିରେ ଅଲରେଡି ମା ଆଣ୍ଟିବଡି ଫର୍ମେସନ କରିସାରିଛି, ତ ମାନେ ଆଣ୍ଟିବଡି ଫର୍ମେସନ କରିଛି ମାନେ ସେ ତାକୁ ମାରିବ। ବେବିର ପଜିଟିଭ ବ୍ଲଡ ଗ୍ରୁପ ମାନେ ତାକୁ ମାରିବ। ତ ସେତେବେଳେ ବେବିର ଯେତେବେଳେ ପଜିଟିଭ ବ୍ଲଡ ଗ୍ରୁପ ହେଲା, ତାହେଲେ କ'ଣ ହେଲା? ବେବିର RH ଇନକମ୍ପାଟିବିଲିଟି ହବାର ଚାନ୍ସ ଅଛି, ତା ସହିତ ଆମର ବ୍ଲଡ ଗ୍ରୁପରେ ଡିଷ୍ଟର୍ବାନ୍ସ ହବାର ଚାନ୍ସ ଅଛି। ବୁଝିପାରିଲ ସମସ୍ତେ? ତ ସେଇ କଣ୍ଡିସନକୁ ଆମେ କ'ଣ କହିଲେ ନା ଏରିଥ୍ରୋବ୍ଲାଷ୍ଟୋ ଫିଟାଲିସ୍। ଅଲରେଡି ବୁଝିପାରିଲ ସେଇ କଣ୍ଡିସନଟା ମୁଁ ଯାହା କହିଲି, ଭାବୁଛି ସମସ୍ତଙ୍କୁ ବୁଝା ପଡ଼ିଥିବ, ଇଜିରେ ବୁଝିବା ପାଇଁ ଚେଷ୍ଟା କରୁଛି, ଠିକ ଅଛି। ତ ଆମେ ଜାଣିଲେ କ'ଣ? ରୋଗାମଟା ସବୁବେଳେ ମନେ ରଖିବ, ରୋଗାମଟା ସବୁବେଳେ within 72 hour of ଡେଲିଭରିରେ ଆମେ ଲଗେଇବା ଦରକାର। କ'ଣ କହିଲି ନା 72 ଘଣ୍ଟା ଭିତରେ, ଗୋଟେ ଡେଲିଭରି ହବାର 72 ଘଣ୍ଟା ଭିତରେ ତମେ ରୋଗାମକୁ ଆଡମିନିଷ୍ଟର କରିବା ଦରକାର, ଠିକ ଅଛି। ଆମର ଏମିତି ବି ପଡ଼େ, ରୋଗାମର ଡୋଜ କେତେ? ରୋଗାମର ଡୋଜ ଆମେ କେତେ ଦେବା ଦରକାର? ରୋଗାମର ଡୋଜ ସବୁବେଳେ ମନେ ରଖିବ କେତେ ନା ରୋଗାମର ଡୋଜ ଆମେ କେତେ ଦେବା ନା 1500, ମୁଁ କ'ଣ କହିଲି, 1500 ଇଣ୍ଟରନ୍ୟାସନାଲ ୟୁନିଟ୍, ଠିକ ଅଛି। ଇଣ୍ଟରନ୍ୟାସନାଲ ୟୁନିଟ୍ ଦେବା ରୋଗାମ। କେତେ ଡୋଜ ଦେବା? ତମକୁ ଯଦି ଏକ୍ଜାମରେ ପ୍ରାୟ ପଡ଼େ କୋଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ପ୍ରାୟ ଏକ୍ଜାମରେ କୋଶ୍ଚିନ୍ ଆସେ, ରିପିଟ୍ କୋଶ୍ଚିନ୍ ଏଗୁଡ଼ା, ଠିକ ଅଛି। ରୋଗାମ ତମକୁ ପଚାରିଲେ କେତେ ଦେବ ନା ୱିଦିନ୍ 72 ଆୱାର ଭିତରେ ଦେବ, ତା ସହିତ 1500 ଇଣ୍ଟରନ୍ୟାସନାଲ ୟୁନିଟ୍ ଦେବ, ତା ସହିତ କ'ଣ 300 ମାଇକ୍ରୋଗ୍ରାମ, ବୁଝିପାରିଲ? 300 MCG, ବୁଝିପାରିଲ? ଅପସନରେ ଯୋଉଟା ବି ଥିବ ତମେ ରାଇଟ୍ କରିପାରିବ। ଠିକ ଅଛି? ତ ଜାଣିଲେ ଆମେ କ'ଣ ନା 1500 ଇଣ୍ଟରନ୍ୟାସନାଲ ୟୁନିଟ୍ ସହିତ 300 ମାଇକ୍ରୋଗ୍ରାମ ରହିଲା। ଯଦି ତମର ଗୋଟେ ବେବିର ଡେଲିଭରି ନ ହେଇକି ଆବର୍ସନ ହେଇଯାଉଛି, 22 ୱିକ୍ ଭିତରେ ଆବର୍ସନ ହେଇଯାଉଛି, ତାହେଲେ ସେଇ କଣ୍ଡିସନରେ ତମେ କେତେ ଦବ ନା 50 MCG ଦେଇପାରିବ। ସେଇ କଣ୍ଡିସନରେ ଆମେ ରୋଗାମ କେତେ ଆଡମିନିଷ୍ଟର କରିବାରେ ନା 50 MCG ଆମେ ପେସେଣ୍ଟକୁ ଦବା। ବୁଝିପାରିଲ ସମସ୍ତେ? ତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଷ୍ଟାର ମାର୍କ କରିକି ଲେଖିବ। ଏଗୁଡ଼ାକ ବହୁତ କୋଉଠି ପାଇବନି, ବହୁତ ସର୍ଟକଟ୍ରେ ମୁଁ ତମକୁ ଟ୍ରାଏ କରୁଛି ବୁଝିବା ପାଇଁ। ଠିକ ଅଛି? ଷ୍ଟାର ମାର୍କ କରିକି ଲେଖିବ। ଆଉ ଏଗୁଡ଼ା ବାସ୍ ଖାଲି ଓଏସଏସ୍ ଟାଇମ୍ରେ ତମକୁ ଦେଖେଇ ଯିବାର ଅଛି, ଆଉ କିଛି ବି କରିବାର ନାହିଁ। ବହୁତ ସହଜରେ ବୁଝଉଛି, ଟ୍ରାଏ କରୁଛି। ଠିକ ଅଛି? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆଜିର କ'ଣ ରହୁଛି। ଅପସନ୍ ଏ ଯୋଉଟାକି ଆମର ରାଇଟ୍ ଆନ୍ସର ରହିଲା, within 72 hour of delivery. ଠିକ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ନେକ୍ସଟ କ୍ୱେଶ୍ଚିନ୍ କହିଲା, composition of blood transfusion to hemophilia patient is. Option A ରେ କହିଲା ପ୍ଲାଜମା, ଅପସନ୍ ବି ରେ କହିଲା ପ୍ୟାକ୍ଡ ସେଲ୍, ଅପସନ୍ ସି ରେ କହିଲା କ୍ରାୟୋପ୍ରେସିପିଟେଟ୍, ଅପସନ୍ ଡି ରେ କହିଲା ପ୍ଲେଟଲେଟ୍। ସମସ୍ତେ କ୍ୱେଶ୍ଚିନ୍କୁ ଟ୍ରାଏ କର ମାନେ କରିବା ପାଇଁ, ତାପରେ ଆମେ ଏକ୍ସପ୍ଲାନେସନ୍ ଦେଖିବା। ଆମକୁ ସେ କ'ଣ କହିଲା ନା ବ୍ଲଡ ଟ୍ରାନ୍ସଫ୍ୟୁଜନ ଯୋଉ କରୁଛେ, ବ୍ଲଡ ଯୋଉ ଟ୍ରାନ୍ସଫ୍ୟୁଜନ କରୁଛେ ହେମୋଫିଲିଆ ପେସେଣ୍ଟରେ ଆମର ସେ ବ୍ଲଡ ଟ୍ରାନ୍ସଫ୍ୟୁଜନରେ କୋଉ କମ୍ପୋଜିସନଟା ମିଶିକି ରହିବା ଦରକାର? ଠିକ ଅଛି? ତମେ ଆଗ ଫାଷ୍ଟ ହେମୋଫିଲିଆ ଜିନିଷଟା ଜାଣିଲେ ତାପରେ ଜାଣିବ ନା କୋଉ କଣ୍ଡିସନଟା ଦରକାର, ନହେଲେ ଜାଣିଲେ ତ ଜାଣିପାରିବ ନା। ତ ଆମେ ଜାଣିଲେ କ'ଣ? ଅପସନ୍ ଏ ରେ ରହିଲା ପ୍ଲାଜମା, ବି ରେ କହିଲା ପ୍ୟାକ୍ଡ ସେଲ୍, ଅପସନ୍ ସି ରେ କହିଲା କ୍ରାୟୋ ପ୍ରେସିପିଟେଟ୍, ଅପସନ୍ ଡି ରେ କହିଲା ପ୍ଲେଟଲେଟ୍। ଠିକ ଅଛି? ତ ଆମେ ଜାଣିଲେ, କ୍ୱେଶ୍ଚିନ୍କୁ ଭଲ ଭାବେ ପଢିଲେ। ତ ଫାଷ୍ଟ ଦେଖିବା ହେମୋଫିଲିଆ ଜିନିଷଟା କ'ଣ ନା ହେମୋଫିଲିଆ ହେଉଛି ଗୋଟେ ବ୍ଲିଡିଂ ହବ। ହେମୋଫିଲିଆ କଣ୍ଡିସନରେ କ'ଣ ହୁଏ ନା ବ୍ଲିଡିଂ ହୁଏ। ମୁଁ ଗୋଟେ କ୍ୱେଶ୍ଚିନ୍ ଏଇଟା ପଚାରୁଛି, ଯୋଉଟାକି ତମେ କମେଣ୍ଟ ସେକ୍ସନରେ ଜଣେଇବ। ଠିକ ଅଛି? ତ ହେମୋଫିଲିଆ କଣ୍ଡିସନରେ ହେମୋଫିଲିଆକୁ ଆମେ କୋଉ ଡିଜର୍ଡର କହିବା? ମାନେ କ୍ଲଟିଂ ଡିଜର୍ଡର କହିବା ନା ତାକୁ ବ୍ଲିଡିଂ ଡିଜର୍ଡର କହିବା? ବୁଝିପାରିଲେ? ସେଇ କଣ୍ଡିସନଟା ତମେ ଜଣେଇବ। ଯଦି କମେଣ୍ଟ ସେକ୍ସନରେ ଜାଣିଥିବ, ନିହାତି ଜଣେଇବ। ସବୁବେଳେ ମାନେ ଟ୍ରାଏ କରିବ ଜିନିଷ ଗୁଡ଼ାକୁ ବୁଝିବା ପାଇଁ। ମୁଁ ଯାହା ବି ବୁଝଉଛି, ଯାହା ବି ତମକୁ ବୁଝଉଛି, ତମ ଇଣ୍ଟରେଷ୍ଟରେ ସବୁବେଳେ ଜିନିଷକୁ ଆଚିଭ୍ କରିବା ପାଇଁ ଟ୍ରାଏ କର। ଯେତେ ତମେ ଅଧିକା ଆଚିଭ୍ କରିବ, ସେତେ ଜିନିଷ ବହୁତ ସର୍ଟ ପିରିୟଡ଼ ଭିତରେ ତମେ କଭର କରିପାରିବ। ଠିକ ଅଛି? ଅପସନ୍ ଏ ରେ କହିଲା ପ୍ଲାଜମା, ଅପସନ୍ ବି ରେ କହିଲା ପ୍ୟାକ୍ଡ ସେଲ୍, ଅପସନ୍ ସି ରେ କହିଲା କ୍ରାୟୋପ୍ରେସିପିଟେଟ୍, ଅପସନ୍ ଡି ରେ କହିଲା ପ୍ଲେଟଲେଟ୍। ଅପସନ୍ ଏ ରେ ପ୍ଲାଜମା କହିଲା, ପ୍ଲାଜମାର ଆମର ଏଠି ଡିମାଣ୍ଡ ନାହିଁ, ପ୍ଲାଜମାକୁ ବି ଆମେ କଟ୍ କରିଦେଲେ। ଠିକ ଅଛି? ଅପସନ୍ ବି ରେ କହିଲା କ'ଣ? ପ୍ୟାକ୍ଡ ସେଲ୍। ପ୍ୟାକ୍ଡ ସେଲ୍ଟା ଆମର ଏଠି କିଛି ରୋଲ୍ ହିଁ ନାହିଁ। ଠିକ ଅଛି? ଅପସନ୍ ବି କୁ ବି ଆମେ କଟ୍ କରିଦେଲେ। ଅପସନ୍ ଡି ରେ କହିଲା ପ୍ଲେଟଲେଟ୍। ପ୍ଲେଟଲେଟ୍ ସହିତ ବି ଆମର କିଛି ଏଠି ଡିଲ୍ ନାହିଁ, ଯୋଉଟା କି ଅପସନ୍ ସି ରେ କହିଲା କ୍ରାୟୋପ୍ରେସିପିଟେଟ୍, ଯୋଉଟା କି ଆମର ରାଇଟ୍ ଆନ୍ସର। ମାନେ ଏଇଟା କ'ଣ ପାଇଁ ରାଇଟ୍ ଆନ୍ସର ହେଲା ନା କ୍ରାୟୋପ୍ରେସିପିଟେଟ୍ଟା ହେଉଛି ଆମର କ୍ଲଟିଂ ଫ୍ୟାକ୍ଟର ଯୋଉ ରହୁଛି, କ୍ଲଟିଂ ଫ୍ୟାକ୍ଟରକୁ ଫର୍ମେସନ କରିବ। ଆମର ହେମୋଫିଲିଆ ଜାଣ ସବୁବେଳେ, ମୁଁ ଏଇଟା ଆନ୍ସର ବି କହିଦଉଛି, ହେମୋଫିଲିଆ ହେଉଛି ଗୋଟେ କ୍ଲଟିଂ ଡିଜର୍ଡର। ହେମୋଫିଲିଆ କେବେ ବି ବ୍ଲିଡିଂ ଡିଜର୍ଡର କରିବ ନାହିଁ। ହେମୋଫିଲିଆ ସବୁବେଳେ ମନେ ରଖିବ କ୍ଲଟିଂ ଡିଜର୍ଡର। କ୍ଲଟିଂ ଡିଜର୍ଡର ମାନେ କ୍ଲଟିଂ ଫ୍ୟାକ୍ଟରରେ ଆମର ଭୁଲ, ମାନେ ଯୋଉଟାକି ଭୁଲ ରହେ, ମାନେ ଯୋଉଟାକି କମି ରହିଯାଏ, ସେଇଟାକୁ କ୍ଲଟିଂ ଡିଜର୍ଡର ଆମେ କହୁ। ଠିକ ଅଛି? ମାନେ କ'ଣ? ଆମର ଯୋଉ କ୍ଲଟିଂ ଡିଜର୍ଡର ରହୁଛି, ଆମେ ଜାଣିଛେ ଅଲରେଡି ବହୁତ କ୍ଲଟିଂ ଡିଜର୍ଡର ରହୁଛି। ମୁଁ ପଢେଇବି ପର କ୍ଲାସରେ, ଯେତେବେଳେ କ୍ଲାସ୍ ନେବି ସବୁ ପଢେଇବି। ତ ଆମର କ୍ଲଟିଂ ଡିଜର୍ଡର ଭିତରେ ଯୋଉଟା କ୍ଲଟିଂ ଫ୍ୟାକ୍ଟର ରହୁଛି ଗୋଟେ, ତା ଭିତରେ ରହୁଛି କ'ଣ ନା ଫିବ୍ରିନୋଜେନ୍ ଗୋଟେ ରହୁଛି। ସମସ୍ତେ ଶୁଣିଥିବ ଫିବ୍ରିନୋଜେନ୍ ଗୋଟେ କଣ୍ଡିସନ ଯୋଉଟା ରହୁଛି କ୍ଲଟିଂ ଫ୍ୟାକ୍ଟର, ସେଇଟା ଗୋଟେ କ୍ଲଟିଂ ଫ୍ୟାକ୍ଟର, ବ୍ଲଡକୁ କ୍ଲଟ୍ କରେ, କ୍ଲଟ୍ ଫର୍ମେସନ କରେ, ହେଲା। ସେଇଟାକୁ ଆମେ ସେଇଥିପାଇଁ ହେଲ୍ପରେ ନଉ। ତ ଆମେ ଜାଣିଲେ କ'ଣ ନା ହେମୋଫିଲିଆ କେସ୍ରେ ଆମେ ସବୁବେଳେ କ୍ରାୟୋ ପ୍ରେସିପିଟେଟ୍ ଦବା, ଯୋଉଟାକି କ୍ରାୟୋ ପ୍ରେସିପିଟେଟ୍ରେ ଆମର ଫିବ୍ରିନୋଜେନ୍ କ୍ଲଟିଂ ଫ୍ୟାକ୍ଟର ରହୁଛି, ଯୋଉଟାକି ସେ କ'ଣ କରିବ ରେ ନା ବ୍ଲଡକୁ କୋଆଗୁଲେସନ କରିବ, ବ୍ଲଡକୁ କ୍ଲଟିଂ କରିବ। ଠିକ ଅଛି? ବୁଝିପାରିଲ ସମସ୍ତେ? ତ ହେମୋଫିଲିଆକୁ ଆମେ ଅଦରୱାଇଜ କ'ଣ କହିବା? ହେମୋଫିଲିଆକୁ ଅଦରୱାଇଜ ବି ଆମେ ତାକୁ କ'ଣ କହୁ? ରୟାଲ ଡିଜିଜ୍। ଠିକ ଅଛି? ହେମୋଫିଲିଆକୁ ପ୍ରାୟ ଏକ୍ଜାମରେ ଆସିଥିଲା, ଏକ୍ଜାମରେ ବହୁତ ରିପିଟେଡ୍ କ୍ୱେଶ୍ଚିନ୍ ଏଗୁଡ଼ାକ। ହେମୋଫିଲିଆକୁ ଅଦରୱାଇଜ ରୟାଲ ଡିଜିଜ୍ ବି କୁହାଯାଏ। ରୟାଲ ଡିଜିଜ୍ କାହିଁକି କୁହାଯାଏ ନା ଗୋଟେ ରୟାଲ ଫ୍ୟାମିଲିରୁ ସେଇଟା ବିଲଙ୍ଗସ୍ କରିଥିଲା, ସେଥିପାଇଁ ତା ନାଁ ଦିଆହେଲା ରୟାଲ ଡିଜିଜ୍। ଠିକ ଅଛି? ତ ଆମେ ଜାଣିଲେ ତିନିଟା ଟାଇପ୍ସର ହେମୋଫିଲିଆ ଅଛି। ମୁଁ କ'ଣ କହିଲି? ଥ୍ରୀ ଟାଇପ୍ସର ଅଛି। ଥ୍ରୀ ଟାଇପ୍ସର ଆମର ହେମୋଫିଲିଆ ଅଛି। ଥ୍ରୀ ଟାଇପ୍ସର କ'ଣ କ'ଣ ହେମୋଫିଲିଆ ଅଛି ଜାଣିବା। ଅପସନ୍ ଆମର କ'ଣ କ'ଣ ହେମୋଫିଲିଆ ରହୁଛି। ଠିକ ଅଛି? ହେମୋଫିଲିଆ ରହୁଛି ଏ, ଠିକ ଅଛି? ହେମୋଫିଲିଆ ରହିଲା ବି, ହେମୋଫିଲିଆ ସି। ତିନିଟା ଜିନିଷ ମନେ ରହିବ, ମନେ ରହିଯିବ, ହେମୋଫିଲିଆ ଏ, ହେମୋଫିଲିଆ ବି, ହେମୋଫିଲିଆ ସି। ଠିକ ଅଛି? ତ ହେମୋଫିଲିଆ ଏଟା କାହା ପାଇଁ ହବ ନା କ୍ଲଟିଂ ଫ୍ୟାକ୍ଟର ଯଦି ଆମର 8 ନମ୍ବର କ୍ଲଟିଂ ଫ୍ୟାକ୍ଟର ଯଦି ରହୁଛି, ଆବନର୍ମାଲିଟି ରହୁଛି, ତାହେଲେ ଆମର ହେମୋଫିଲିଆ ଏ କଣ୍ଡିସନ ହବ। ଠିକ ଅଛି? ହେମୋଫିଲିଆ ବି କେତେବେଳେ ହବ ନା ଯେତେବେଳେ ଆମର 9 ନମ୍ବର କ୍ଲଟିଂ ଫ୍ୟାକ୍ଟର ଡିଷ୍ଟର୍ବାନ୍ସ ହେଉଛି, ତାହେଲେ ଆମର ହେମୋଫିଲିଆ ବି ହବ। ହେମୋଫିଲିଆ ସି କେତେବେଳେ ହବ? ଯେତେବେଳେ 11 କ୍ଲଟିଂ ଫ୍ୟାକ୍ଟର ଆମର ଡିଷ୍ଟର୍ବାନ୍ସ ହେଉଛି, ସେତେବେଳେ ଆମର ହେମୋଫିଲିଆ ସି ହବ। ବୁଝିପାରିଲ ସମସ୍ତେ? ତ ହେମୋଫିଲିଆ ଏ ହେଲା 8 clotting factor, hemophilia B ହେଲା 9 clotting factor, hemophilia C ହେଲା 11 କ୍ଲଟିଂ ଫ୍ୟାକ୍ଟର। ଠିକ ଅଛି? ବୁଝିପାରିଲ? ଆ ଭିତରୁ ଯଦି ତମକୁ ପଚାରେ ମୋଷ୍ଟ କମନ କୋଉଟା ହୁଏ ହେମୋଫିଲିଆ, ତାହେଲେ ଆମର ହବ ହେପାଟାଇଟିସ୍ ଏ, ଏ ଯୋଉ ହେପାଟାଇଟିସ୍, ହେମୋଫିଲିଆ ଏ। ଠିକ ଅଛି? ହେପାଟାଇଟିସ୍ ନୁହେଁ, ହେମୋଫିଲିଆ ଏ, ଯୋଉଟା କି ଆମର 8 କ୍ଲଟିଂ ଫ୍ୟାକ୍ଟର ପାଇଁ ହୁଏ।
ଏଇଟ୍ କ୍ଲଟିଂ ଫ୍ୟାକ୍ଟର ଯଦି ଡିଷ୍ଟର୍ବାନ୍ସ ହେଉଛି, ତାହେଲେ ହେମୋଫିଲିଆ ଏ କଣ୍ଡିସନ ଆମର ହୁଏ। ଠିକ ଅଛି, ବୁଝିପାରିଲ? ମୋଷ୍ଟ କମନ ତମକୁ ପଚାରିଲେ କ'ଣ କହିବ ନା ହେମୋଫିଲିଆ ଏ। ବୁଝିପାରିଲ ତ? ଦେଖିବା ଆମର ରାଇଟ୍ ଆନ୍ସର ଏଠି କ'ଣ ଯିବ। ରାଇଟ୍ ଆନ୍ସର ଆମର ଏଠି କ୍ରାୟୋ ପ୍ରେସିପିଟେଟ୍ ଯିବ। ଠିକ ଅଛି, ଯୋଉଟା କି ଆମର ଅପସନ ସି ରେ ଅଛି। ଦେଖିବା ଆଜିର ନେକ୍ସଟ କ୍ୱେଶ୍ଚିନ୍। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଭାବୁଛି, ସମସ୍ତଙ୍କୁ ବହୁତ ନୂଆ ନୂଆ ଜିନିଷ ଶିଖିବା ପାଇଁ ମିଳୁଥିବ। ସେପାଇଁ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଠିକ ଅଛି, ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? An opening of surgical wound edge is called. ଠିକ ଅଛି, ଅପସନ ଏ ରେ କହିଲା ୱୁଣ୍ଡ ଏଭିସରେସନ, ଅପସନ ବି ରେ କହିଲା ୱୁଣ୍ଡ ରପ୍ଚର, ଅପସନ ସି ରେ କହିଲା ୱୁଣ୍ଡ ଆପ୍ରୋକ୍ସିମେସନ, ଅପସନ ଡି ରେ କହିଲା ୱୁଣ୍ଡ ଡେହିସେନ୍ସ। ଠିକ ଅଛି, କ୍ୱେଶ୍ଚିନ୍କୁ ସମସ୍ତେ ଭଲ ଭାବେ ପଢନ୍ତୁ, ତାପରେ ଆନ୍ସର କରିବା ପାଇଁ ଚେଷ୍ଟା କରନ୍ତୁ, ତାପରେ ଆମେ ଦେଖିବା। ଠିକ ଅଛି, ସବୁବେଳେ ଦିଟା କଣ୍ଡିସନ ମନେ ରଖିବ। ଆମର ପ୍ରାୟତଃ ଏଇ ଦିଟା କଣ୍ଡିସନ ସବୁବେଳେ ପଡେ ଏକ୍ଜାମରେ, ବହୁତ ରିପିଟେଡ କ୍ୱେଶ୍ଚିନ୍ ପଡେ, ଯୋଉଟା କି ୱୁଣ୍ଡ ଏଭିସରେସନ, ୱୁଣ୍ଡ ଡେହିସେନ୍ସ। ଆଉ ଏଇ ଦିଟା କଣ୍ଡିସନ ହିଁ ପିଲା ସବୁବେଳେ କନଫ୍ୟୁଜ ହୁଅନ୍ତି। ମୁଁ ଆଜି ତମକୁ ଗୋଟେ ଟ୍ରିକ୍ ଦେବି, ଯେମିତିକି ତମମାନେ ଟୋଟାଲି କନଫ୍ୟୁଜ ହିଁ ହବନି, ନାଁ ଶୁଣିକି ହିଁ ଜାଣିଦବ। ଠିକ ଅଛି, ତ ଫାର୍ଷ୍ଟ ଦେଖିବା ଆମର ଅପସନ ଏ ରେ କ'ଣ କହିଲା? ୱୁଣ୍ଡ ଏଭିସରେସନ। ଏଭିସରେସନ ମାନେ କ'ଣ? ଏଭିସରେସନ ମାନେ ଇଣ୍ଟରନାଲ ଅର୍ଗାନ ଯୋଉ ଆମର ରହୁଛି, ଯୋଉଟା କି ବାହାରକୁ ବାହାରି ଆସିବ। ଠିକ ଅଛି, ଏଇ କଣ୍ଡିସନରେ ଦେଖ, ମୁଁ ତମକୁ ଗୋଟେ ଇମେଜ ରଖିଛି, ଯୋଉଟା କି ଇଜିରେ ବୁଝା ପଡିବ। ଫାର୍ଷ୍ଟ ରହିଛି ଆମର କ'ଣ? ଡେହିସେନ୍ସ ଇମେଜ। ତାପରେ ରହିଛି କ'ଣ? ଏଭିସରେସନ ଇମେଜ। ମୁଁ ଏଭିସରେସନ ଏବେ ଟିକେ ପୂର୍ବରୁ କ'ଣ କହିଲି ନା ଇଣ୍ଟରନାଲ ଅର୍ଗାନଟା ବାହାରି ଆସିବ। ଠିକ ଅଛି, ଗୋଟେ ସପୋଜ ଆମର କ'ଣ, ଗୋଟେ ସପୋଜ ସର୍ଜରୀ ହେଇଛି, ଗୋଟେ ଲୋକର ଆବଡୋମିନାଲ ସର୍ଜରୀ ହେଇଛି। ଠିକ ଅଛି, ଯଦି ଆବଡୋମିନାଲ ସର୍ଜରୀ ହେଇଛି, ତ ଆବଡୋମିନାଲ ଜାଣିଛେ ଆମର ଆବଡୋମିନାଲ ମସଲଟା ବହୁତ ମାନେ ଯୋଉଟା କି ଆମର ବହୁତ ରିଲାକ୍ସ ହୁଏନି, ଯୋଉଟା କି କଣ୍ଟ୍ରାକ୍ସନ ସବୁବେଳେ ରହେ। ମାନେ କ'ଣ ନା ଆବଡୋମିନାଲ ମସଲଟା ଆମର ବହୁତ ଟାଇଟନେସ୍ ହେଇଥାଏ। ଠିକ ଅଛି, ଯେତେବେଳେ ଆମର କ'ଣ ହୁଏ, ମାନେ ଯେହେତୁ କ'ଣ ପାଇଁ ଟାଇଟ୍ ହେଇଥାଏ, ଯେହେତୁ ଆମର ଆବଡୋମିନାଲ ଏରିଆରେ, ଆବଡୋମିନାଲ କ୍ୟାଭିଟିରେ ସବୁ ପ୍ରକାର ଅର୍ଗାନ ଆମର ସେଠି ରହୁଛି। ଠିକ ଅଛି, ସେଥିପାଇଁ ସେଇଟା କ'ଣ ହୁଏ ନା ଯେତେବେଳେ ଆମର ସର୍ଜରୀ କରାଯାଏ, ସବୁବେଳେ ସେଟାକୁ ଭଲ ଭାବେ ଷ୍ଟିଚ୍ କରାଯାଏ। ଯଦି ସପୋଜ ଯଦି ଷ୍ଟିଚ୍ଟା ଠିକସେ ହେଇନି, ତାମାନେ କ'ଣ? ଯଦି ଷ୍ଟିଚ୍ଟା ଠିକରେ ଷ୍ଟିଚ୍ ହେଇନି, ତାମାନେ କ'ଣ ହବ? ଇଣ୍ଟରନାଲ ଅର୍ଗାନ ଯୋଉଗୁଡ଼ାକ ଆମର ରହୁଛି, ଯାହା ବି ଆମର କିଛି ଅର୍ଗାନ ରହୁଛି, ସେଟା କ'ଣ ହବ? ବାହାରି ଆସିବ, ବାହାରକୁ ବାହାରି ଆସିବ। ତାମାନେ କ'ଣ? ସ୍ୟୁଚର ଯଦି ଠିକସେ ଖୋଲିଯିବ, ସ୍ୟୁଚର ଠିକସେ ହେଇନଥିବ, ତାମାନେ କ'ଣ ଖୋଲିଯିବ। ତ ଯଦି ଖୋଲିଗଲେ କ'ଣ ସେଇ କଣ୍ଡିସନକୁ କହିଲେ ନା ଏଭିସରେସନ। ବୁଝିପାରିଲେ ସମସ୍ତେ? ଯଦି ଇଣ୍ଟରନାଲି ଅର୍ଗାନ ଯଦି ବାହାରକୁ ବାହାରି ଆସୁଛି, ତାହେଲେ ତାକୁ ଆମେ କ'ଣ କହିଲେ? ଏଭିସରେସନ। ତାମାନେ ଡେହିସେନ୍ସରେ କ'ଣ ହେଲା? ଡେହିସେନ୍ସରେ କ'ଣ ହବ? ସ୍ୟୁଚରଟା ରିମୁଭ ହବ, ମାନେ କ'ଣ ଲୁଜ୍ ହେଇଯିବ। ଠିକ ଅଛି, ସ୍ୟୁଚରଟା ଲୁଜ୍ ହେଇଯିବ। କିନ୍ତୁ ଏଭିସରେସନରେ ଯେମିତି ଇଣ୍ଟରନାଲି ଅର୍ଗାନ ବାହାରି ଆସୁଥିଲା, ଡେହିସେନ୍ସରେ ଇଣ୍ଟରନାଲି ଅର୍ଗାନ କିଛି ବାହାରିବନି। ବୁଝିପାରିଲ କି ନାହିଁ? ଡେହିସେନ୍ସରେ ଇଣ୍ଟରନାଲି ଅର୍ଗାନ କିଛି ବି ବାହାରିବନି, କିନ୍ତୁ ଏଭିସରେସନରେ ବାହାରିଯିବ। ବୁଝିପାରିଲ ସମସ୍ତେ? ଦିଟା ଯାକ କ୍ଲିୟର? ଠିକ ଅଛି, ସେଥିପାଇଁ ମୁଁ ତମମାନଙ୍କୁ ମନେ ରଖିବ, ଗୋଟେ ଇଜି ଟ୍ରିକ୍ କହୁଛି, ଯୋଉଟା କି ୱୁଣ୍ଡ ଏଭିସରେସନ ଯଦି ତମକୁ ପଚାରେ, ତାହେଲେ ତମେ କ'ଣ କହିବ? ଏଭିସରେସନରେ ଆସୁଛି, ମାନେ ଇଣ୍ଟରନାଲି ଅର୍ଗାନଟା ଆସିଯାଉଛି ବାହାରକୁ। ଡେହିସେନ୍ସରେ କ'ଣ କହିବ ନା ଦେଖାଯାଉଛି। ବୁଝିପାରିଲ ସମସ୍ତେ? ଡେହିସେନ୍ସ, D for dehiscence, D for ଦେଖାଯାଉଛି, ମନେ ରହିଯିବ। ଏଭିସରେସନରେ ଆସୁଛି, ଇଣ୍ଟରନାଲ ଅର୍ଗାନ ଆସୁଛି। ବୁଝିପାରିଲ ସମସ୍ତଙ୍କର କ୍ଲିୟର? ଠିକ ଅଛି, ଦେଖିବା ଅପସନରେ ଆମର କ'ଣ କହିଲା। ଅପସନ ଏ ଆଉ ଡି କୁ ଭାବୁଛି ସମସ୍ତଙ୍କର କ୍ଲିୟର ହେଇଥିବ। ଅପସନ ବି ରେ କହିଲା wound rupture. Wound rupture condition ଏଠି ବି ନୁହଁ। ୱୁଣ୍ଡ ରପ୍ଚର ଯେତେବେଳେ ହବ, ଆମର କ'ଣ ହବ ନା ଗୋଟେ ଟିୟରନେସ୍ ଦେଖାଯିବ। ଯେତେବେଳେ ଟିୟରନେସ୍ ହେଇଯାଉଛି, ତାହେଲେ ଆମେ ସେଟା କଣ୍ଡିସନ କ'ଣ କହିବା ନା ୱୁଣ୍ଡ ରପ୍ଚର, ଯୋଉଟା କି ଆମେ ଏଟାକୁ କଟ୍ କରିଦେଲେ। ଠିକ ଅଛି, ତାପରେ ଆମର ଅପସନ ସି ରେ କହିଲା କ'ଣ? ୱୁଣ୍ଡ ଆପ୍ରୋକ୍ସିମେସନ। ଆପ୍ରୋକ୍ସିମେସନ ଏଠି କିଛି ତା ସହିତ ରିଲେଟେଡ ଯାଉନି, ଯୋଉଟା କି ଆମର ଯେମିତି ନର୍ମାଲ ୱୁଣ୍ଡ ରହିବା ଦରକାର ସେମିତି ହବ। ଯୋଉଟା ନର୍ମାଲ ୱୁଣ୍ଡ ରହିବା ଦରକାର, ତାହେଲେ ଆମକୁ ତ ଏଠି ଓପନିଂ ଅଛି ନା, ଏଇଟା ତ ନର୍ମାଲ ନୁହଁ, ଏଇଟା ହଉଛି ଆବନର୍ମାଲ କଣ୍ଡିସନ, ଯୋଉଟା କି ଆମେ କ'ଣ କଲେ? ଅପସନ ସି କୁ ବି କଟ୍ କରିଦେଲେ। ଅପସନ ଏ କୁ ବି ମୁଁ ଅଲରେଡି କହିଛି, ଇଣ୍ଟରନାଲ ଅର୍ଗାନ ବାହାରି ଆସିବ। ଠିକ ଅଛି, ଆମକୁ କୋଶ୍ଚିନ୍ ଭଲସେ ପଢିବାର ଅଛି। କୋଶ୍ଚିନ୍ କ'ଣ କହିଲା? Opening the surgical wound edges ମାନେ ଟୋଟାଲି ବାହାରି ଇଣ୍ଟରନାଲ ଅର୍ଗାନ କିଛି ଆସିନି। ମୁଁ ଟିକେ ପୂର୍ବରୁ କହିଲି, ଯୋଉଟା କି ଇଣ୍ଟରନାଲ ଅର୍ଗାନ ଯଦି ନ ଆସିଥିବ, ତାହେଲେ ସେଟା କ'ଣ କୁହାଯିବ? ଡେହିସେନ୍ସ କଣ୍ଡିସନ କୁହାଯିବ, ଯୋଉଟା କି ଦେଖାଯାଉଛି, ବାହାରକୁ ଆସିନି। ଯଦି ଆସିବ, ସେଇ କଣ୍ଡିସନ କ'ଣ କୁହାଯିବ? ଏଭିସରେସନ କୁହାଯିବ। ଭାବୁଛି ସମସ୍ତଙ୍କର ବଢିଆ ସେ କ୍ଲିୟର ହେଇଯାଇଥିବ। ଠିକ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି ଆଜିର, ଯୋଉଟା କି ଇମେଜ ବେସ୍ ପ୍ରାୟ ଏକ୍ଜାମରେ ପଡେ। ସମସ୍ତେ ଇମେଜ ବେସ୍ ଯଦି ପଚାରେ, ତାହେଲେ ତମେ ଏଇ କଣ୍ଡିସନଟା କ'ଣ କହିଲେ? ଡେହିସେନ୍ସ। ଏଇ କଣ୍ଡିସନ କ'ଣ କହିଲେ? ଏଭିସରେସନ। ଠିକ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆଜିର କ'ଣ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ଆଜିର କିଛି ନାହିଁ, ଯୋଉଟା କି ହୋମ ଟାସ୍କ ରଖାହେଇଛି। ହୋମ ଟାସ୍କରେ କ'ଣ କହିଲା? A new born with narcotic abstinence syndrome, ଠିକ ଅଛି, is admitted to the nursery. Nursing care of the newborn should include. Option A ରେ କହିଲା teaching the mother to provide tactile stimulation. Option B ରେ କହିଲା wrapping the newborn snugly in the blanket. Option C ରେ କହିଲା placing the newborn in infant seat. Option D ରେ କହିଲା initiating an early infant stimulation program. କୋଶ୍ଚିନ୍କୁ ସମସ୍ତେ ଭଲ ଭାବେ ପଢ଼ିବ, ଚେଷ୍ଟା କରିବ ଆନ୍ସର କରିବା ପାଇଁ। ଭାବୁଛି ଭିଡ଼ିଓଟି ସମସ୍ତଙ୍କୁ ବୁଝା ପଡ଼ିଥିବ। ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ ନିହାତି ଜଣେଇବ। ଟ୍ରାଏ କରିବ ସବୁ ଜିନିଷକୁ ଆଟେଣ୍ଡ କରିବା ପାଇଁ, ଯେମିତି କିଛି ବି ଭୁଲ, ଆମେ ଯୋଉଟା ଜାଣିଥାଉ ସେଇ ଜିନିଷ ହିଁ ଆମର ସବୁବେଳେ ଭୁଲ ହୁଏ। ସେଥିପାଇଁ।
ତମେ ଟ୍ରାଏ କରିବ ଆମର ଆନ୍ସର କରିବା ପାଇଁ। ନହେଲେ ଏମିତି କହିବ, ମୋତେ ତ ଏ ଜିନିଷ ଆସୁଛି, ମୁଁ ସେ ପାଇଁ ଆନ୍ସର କ'ଣ ପାଇଁ କରିବି? ସେମିତି ନୁହେଁ। ଯେଉଁ ଜିନିଷ ଆସୁ ନ ଆସୁ, ସବୁବେଳେ ଆନ୍ସର କରିବା ପାଇଁ ଚେଷ୍ଟା କରିବ। ଆନ୍ସର କଲେ ତମର ସେଇଟା ସ୍କିଲ୍ଟା ଆହୁରି ଅଧିକା ଡେଭଲପ୍ ହେବ। ଠିକ୍ ଅଛି, ବୁଝିପାରିଲ ସମସ୍ତେ ତ ମୁଁ କ'ଣ କହିଲି? ଭାବୁଛି ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଥିବ। ଯଦି ଇଣ୍ଟରେଷ୍ଟିଂ ଲାଗୁଛି, ନିଜ ସାଙ୍ଗମାନଙ୍କ ସହିତ ଜଲ୍ଦି ଜଲ୍ଦି ସେୟାର କରିବ। ଦେଖା ହେବ ପୁଣି ନେକ୍ସଟ ଏପିସୋଡ଼ରେ। ରହିଲି, ନମସ୍କାର।